ଆତ୍ମା ଭିନ୍ନ। ଶରୀର ଜଡ଼ ଏବଂ ଆତ୍ମା ଚେତନ ବସ୍ତୁ। ତେଣୁ ଯମରାଜ ଗୋଟେ ଛୋଟ ବାଳକ ରୂପ ହେଇ ସୁଯଜ୍ଞଙ୍କ ଯୋଉ ମରିଥିବା ସ୍ଥାନ, ଶବ ପଡ଼ିଥିବା ସ୍ଥାନରେ ଯୋଉ ରାଣୀମାନେ ତାଙ୍କୁ ଘେରିକି ରହିଛନ୍ତି, ସେ ସ୍ଥାନରେ ସେମାନେ ଉପବେଶନ କରିଛନ୍ତି। ସେ ସ୍ଥାନକୁ ସେ ଯାଇଛନ୍ତି। ଛୋଟ ବାଳକ, ଉପଦେଶଟା ଅତ୍ୟନ୍ତ ମଧୁର। ତେଣୁ ସୁଯଜ୍ଞ ସରି ଯମରାଜ ସେ ଜାଗାକୁ ଯାଇ ଉପସ୍ଥିତ ହେଇଛନ୍ତି ଏବଂ ଯମରାଜ ତାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ତୁମେ କଣ ପାଇଁ କ୍ରନ୍ଦନ କରୁଛ? କାରଣ ତୁମେ ଏତେ ବଡ ମୂର୍ଖ ମୁଁ ଜାଣିପାରୁନଥିଲି। କାରଣ ମୁଁ ଛୋଟ ପିଲା, ମୁଁ ଜାଣିପାରୁଛି ଯେ ବ୍ୟକ୍ତି ଜନ୍ମ ହୁଏ ଏବଂ ମୃତ୍ୟୁବରଣ କରେ। କିନ୍ତୁ ତୁମେ ମୋ ଠାରୁ ବହୁତ ବଡ, ତୁମ ଆଗରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଜନ୍ମଗ୍ରହଣ କରିଛନ୍ତି। ତୁମେ ବହୁତ ଦେଖି ଆସିଛ, ତଥାପି ତୁମେ କାନ୍ଦୁଛ। ଏଇଟା ଅତ୍ୟନ୍ତ ମୋହର ବିଷୟ। ତୁମେ ମୋହରେ ପଡ଼ି ଏ ପ୍ରକାର ଇଏ କରୁଛ। ତେଣୁ ମୁଁ ଛୋଟ ହେଇ ମଧ୍ୟ, ମୁଁ ଛୋଟ ପିଲାଟା ହେଇ ମଧ୍ୟ ଏଇଟା ବୁଝିପାରୁଛି, କିନ୍ତୁ ବଡ ହେଇ ବୁଝିପାରୁନ। ତେଣୁ ରାଣୀମାନେ କହିବେ, ସେ ପୁଣି ଯମରାଜ କହୁଛନ୍ତି ଯେ ପ୍ରକୃତିରେ ମୁଁ ଛୋଟବେଳୁ ପିତାମାତାଙ୍କୁ ହରେଇଛି, କିନ୍ତୁ ମତେ ମାତୃଗର୍ଭରେ ଯିଏ ମତେ ସୁରକ୍ଷା ଦେଇଛନ୍ତି, ଏପର୍ଯ୍ୟନ୍ତ ସିଏ ମତେ ସୁରକ୍ଷା ଦେଇ ଆସୁଛନ୍ତି ଏବଂ ଦେଇ ଆସିବେ ମଧ୍ୟ। ତେଣୁ ଏ କଥା ଯେତେବେଳେ ସେ କହିଛନ୍ତି, ସେ ରହିଛନ୍ତି, ରାଣୀମାନେ ପ୍ରଶ୍ନ କରିଛନ୍ତି, ଆଚ୍ଛା, ଯଦି ମାତୃଗର୍ଭରେ ଯିଏ ବଞ୍ଚାନ୍ତି ତାହେଲେ ସେ କାହିଁକି ଆମର ସ୍ୱାମୀଙ୍କୁ ଯୁଦ୍ଧ କ୍ଷେତ୍ରରେ ବଞ୍ଚେଇଲେ ନା? ତେଣୁ ଯମରାଜ କହୁଛନ୍ତି, ଯ ଇଚ୍ଛା ଈଶା ସୃଜତି ଅବ୍ୟୟ। ତାଙ୍କ ଭଗବାନଙ୍କର ଏଇଟା ହଉଛି ତାଙ୍କର ଇଚ୍ଛା, କାରଣ ଭଗବାନ ଇଚ୍ଛା ପୁରୁଷ, ତାଙ୍କର ଯାହା ଇଚ୍ଛା ସେୟା କରିପାରନ୍ତି। ସେ କହିବେ, ଆଚ୍ଛା, ସେ କଣ ଯାହା ଇଚ୍ଛା ସେୟା କରିବେ ନା? ହଁ, ଯଦି ତାଙ୍କ ଇଚ୍ଛା ଉପରେ କିଏ ଆଙ୍କୁଶ ଲଗେଇବ ତାହେଲେ ସେ ଭଗବାନ ଈଶ୍ୱର କେମିତି ହେବେ? ତାଙ୍କ ଉପରେ ଆଉ ଜଣେ କିଏ ଈଶ୍ୱର ରହିଲା? ତେଣୁ ଭଗବାନଙ୍କର ଇଚ୍ଛା ଉପରେ ନିରଙ୍କୁଶ ପୁରୁଷ, ତାଙ୍କ ଇଚ୍ଛା ଉପରେ କେହି ଅଙ୍କୁଶ ଲଗେଇ ପାରିବେ ନାହିଁ। ତେଣୁ ରାଣୀମାନେ ଏ ପ୍ରକାର ଆମେ ଗତ ଏଇ ପ୍ରଭୁପାଦଙ୍କର ଯୋଉ ପର୍ପଟ ଆମେ ପଢିଥିଲେ, ସବୁ ସୁନ୍ଦର ଭାବରେ ପ୍ରଭୁପାଦ ଏଥିରେ ବ୍ୟାଖ୍ୟା କରିଛନ୍ତି ଯେ ଭଗବାନଙ୍କର ଭଗବତା ହିଁ ଭଗବାନ କାହାର ଅନୁରୋଧରେ ଇଏ ଜଗତ ସୃଷ୍ଟି କରନ୍ତିନି। ସେଥିପାଇଁ ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ କହୁଛନ୍ତି, ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେ ଏକା ଛାୟେ ଯସ୍ୟ ଭୁବନାନି ବିଭକ୍ତି ଦୁର୍ଗା ଇଚ୍ଛାନ ରୂପମ ଅପ୍ୟସ ଯସ୍ୟ ଶେଷା ଗୋବିନ୍ଦଂ ମାଦିಂ ପୁରୁଷಂ ତମହଂ ଭଜାମି। ଭଗବାନଙ୍କର ଇଚ୍ଛାରେ କଣ ନା ଦୁର୍ଗା ଦେବୀ ସୃଷ୍ଟି ସ୍ଥିତି ପ୍ରଳୟ କରନ୍ତି, ଭଗବାନଙ୍କ ଇଚ୍ଛା ମାତ୍ର। ଆମେ କହିପାରିବୁନି ଯେ କାହିଁକି ତାଙ୍କର ଏମିତି ତାଙ୍କ ଇଚ୍ଛା ଉପରେ କାହାର ଇଚ୍ଛା ନାହିଁ। ଯେମିତି ଉଦାହରଣ ଦିଆଯାଏ, ସାଧାରଣ ଗୋଟେ ଉଦାହରଣ ଦେଲେ ଆମେ ବୁଝିବା। ଯେମିତି ଧର ଆମେ ଗୋଟେ ଘର କରିଛେ, ଆମେ ଘର କାହାକୁ ଭଡା ଦେଇଛେ, କିନ୍ତୁ ଆମେ ଘର ଭଡା ଦେଇଛେ ଯଦିଓ, କିନ୍ତୁ ତାର ଯାହା ଫାସିଲିଟି ଆମେ ତାକୁ ଦେଇଛେ, କିନ୍ତୁ ଆମର ଇଚ୍ଛା ହବ ମୁଁ କାଲି ସେ ଘର ଭାଙ୍ଗିବି, ମାଲିକର ଇଚ୍ଛା ହବ ଯେ ମୁଁ କାଲି ଘର ଭାଙ୍ଗିବି, ତୁ ଖାଲି କର। ସେ କହିପାରିବନି ଯେ ମୁଁ ନାଇଁ ମୋର ଆଉ ଅଛି ଏତେ ଦିନ, ମୁଁ ଆଉ ଏତେ ଦିନ ରହିବି ନା, ତୋତେ ଛାଡ଼ିବା ପାଇଁ ପଡିବ, ଏବେ ଛାଡ଼ିବାକୁ ପଡିବ, ମୁଁ ଏବେ ଭାଙ୍ଗିବି। ଯଦି ତାର ସାଧାରଣତଃ ଯଦି ମାଲିକ ଉପରେ ସିଏ ଯଦି ମାଲିକାନି କରେ ତାହେଲେ ସେ ମାଲିକର ମୂଲ୍ୟ କଣ? ସାଧାରଣ କଥା ଏଇଟା। ତେଣୁ ଯେ ଭଗବାନ ଜଗତ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କର ଇଚ୍ଛାରେ ଅନୁସାରେ ସେ ସୃଷ୍ଟି ସ୍ଥିତି ପ୍ରଳୟ ତାଙ୍କ ଇଚ୍ଛାରେ ହବ। ତେଣୁ ମାନେ ଏଠି ପ୍ରଶ୍ନ ଅଛି, ଆଚ୍ଛା ଭଗବାନଙ୍କର ଏତେ ନିଷ୍ଠୁର, କାରଣ ସେ କାହାର ମାନେ କଣ ଯେମିତି ସାଧାରଣ ଲୋକ ଆରେ ସେ କଣ ଧନୀ ଗରିବ ଦେଖନ୍ତିନି, କିମ୍ବା କିଏ କାହାକୁ ଦୟା କରନ୍ତି ନା, କିମ୍ବା ସେ କଣ ଯାହା ଇଚ୍ଛା ତାହା କରନ୍ତି, ତାଙ୍କର କଣ ବିଚାର ନାହିଁ? ସେଇଭଳି ମାନେ ଏଇଭଳି ଜୀବନ କଣ ହଇରାଣ କରନ୍ତି ନା? ତାପରେ ସେ କହୁଛନ୍ତି ଭୂତାନି, ଏ ଯୋଉ ଜୀବର ଯୋଉ କଣ ଭଗବାନ ଜୀବକୁ କେତେ ଇଏ କରନ୍ତି ନା, କାହିଁକି ଏଇ ଯୋଉ ଜୀବ ଯୋଉ ଭୋଗ କରୁଛି, ଜୀବର ନିଜର କର୍ମଫଳ ଭୋଗ କରୁଛି। ଭୂତାନି ସ୍ତେ ନିଜ ଯୋନି କର୍ମ ଭି। 41 ନମ୍ବର ଶ୍ଲୋକରେ ଏଟା କହିଲେ ଯେ ଭୂତାନି ଜୀବ ତାର ନିଜ ନିଜ କର୍ମଫଳ ଅନୁଯାୟୀ ଏଇଟା ଭୋଗ କରୁଛି। ଭଗବାନ ଏଇଟା ନୁହେଁ ଯେ ଭଗବାନ ଏଇଟା କରୁଛନ୍ତି, ଜୀବ ତାର କର୍ମଫଳ ଯୋଗୁଁ ଏଇଟା ମାନେ ତାର ଭୋଗ କରୁଛି ଏବଂ ତାର ଯେତେବେଳେ କର୍ମଫଳ ଶେଷ ହେଇଯାଉଛି, ସିଏ ତାର ମୃତ୍ୟୁବରଣ କରୁଛି। ଭଗବାନ ତାକୁ ଏଇ ଯୋଉ ଭୋଗ କରିବାରେ ତ ସାହାଯ୍ୟ କରୁଛନ୍ତି। ତେଣୁ ଭଗବାନଙ୍କର ଆମେ ପୂର୍ବ ଶ୍ଲୋକରେ ବି କଣ ଯମରାଜ କହିଛନ୍ତି ଯେ ପଥିଚ୍ୟୁତଂ ଅଛି, ପଥିଚ୍ୟୁତଂ ତିଷ୍ଠତି ତିଷ୍ଠ ରକ୍ଷତି, ମାନେ ଭଗବାନଙ୍କ ଇଚ୍ଛା, ଭଗବାନ ଇଚ୍ଛା କରୁছে, କାରଣ ତାଙ୍କର ଇଚ୍ଛା, ସିଏ ଯାହାକୁ କୃପା କରନ୍ତି, ରାସ୍ତାରେ ପଡିଥିବା ବସ୍ତୁ ମଧ୍ୟ କଣ ସେଇଭଳି ଥିବ, ଆମେ ତାକୁ ପୁଣି କିଛି ଦିନ ପରେ ବି ପ୍ରାପ୍ତ ହେଇପାରିବା। କିନ୍ତୁ ଭଗବାନ ଯଦି ନ ଚାହିଁବେ ତାହେଲେ ଘର ଭିତରେ ସୁରକ୍ଷିତ ହିସାବରେ ଥିବା ଧନ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଏଇଟା ହଉଛି ଭଗବାନଙ୍କର, ଭଗବାନ ଯାହାର କୃପା କରିବେ ସେ ନିଶ୍ଚୟ ଭାବରେ ସେ ବଞ୍ଚି ରହିବ। ଏବଂ ତେଣୁ ସେଇଥିପାଇଁ କହିବାକୁ ଯାଇ କହୁଛନ୍ତି ଯେ ପ୍ରକୃତରେ ଜୀବ ତାର କର୍ମଫଳ ଅନୁଯାୟୀ ଏଇ ଜିନିଷଟା ଭୋଗ କରୁଛି ଏବଂ ପ୍ରତିଟି ବଦ୍ଧ ଜୀବ ତାର କର୍ମ ଅନୁସାରେ ବିଭିନ୍ନ ପ୍ରକାର ଦେହ ପ୍ରାପ୍ତ ହୁଅନ୍ତି ଏବଂ କର୍ମ ସମାପ୍ତ ହେଲେ ଶରୀର ବିନଷ୍ଟ ହୁଏ। ତେଣୁ ଆତ୍ମା ଏ ସମସ୍ତ ସ୍ଥୂଳ ଏବଂ ସୂକ୍ଷ୍ମ ଦେହରେ ଅବସ୍ଥିତ ହେଲେ ମଧ୍ୟ ଦେହର ଧର୍ମରେ ସେ ଯୁକ୍ତ ହୁଅନ୍ତି ନାହିଁ, କାରଣ ଆତ୍ମା ଏବଂ ଦେହ ଠାରୁ ଆତ୍ମା ଏବଂ ଦେହ ସମ୍ପୂର୍ଣ୍ଣ କଣ ନା ଅଲଗା, ଆତ୍ମା ଠାରୁ ଦେହ ହଉଛି ଅଲଗା। ତେଣୁ ଯମରାଜ ଏଇଭଳି କଣ କରୁଛନ୍ତି ନା ତାଙ୍କୁ ବୁଝାଉଛନ୍ତି, କାହାକୁ? ସୁଯଜ୍ଞଙ୍କର ସ୍ତ୍ରୀ ମାନଙ୍କ, ରାଣୀ ମାନଙ୍କୁ କହୁଛନ୍ତି ଯେ ତୁମେ ମାନେ ଅତ୍ୟନ୍ତ ମୂର୍ଖ ତୁମେ। ଆଚ୍ଛା, ତୁମେ ଏଠି ଗୋଟେ ଯଦି ଗୋଟେ ଉଦାହରଣ ଦଉ, ସୁନ୍ଦର ଉଦାହରଣ ଦଉଛନ୍ତି ଯେ ପ୍ରକୃତରେ କିଭଳି ଜୀବ ଅଜ୍ଞାନତା ଯୋଗୁଁ ଏଇଭଳି କ୍ରନ୍ଦନ କରେ, ମାନେ ମୃତ୍ୟୁବରଣରେ କ୍ରନ୍ଦନ କରେ, ଶରୀର ବିନଷ୍ଟ ହେଲେ ସେ କ୍ରନ୍ଦନ କରେ। କାରଣ ଯମରାଜ କହୁଛନ୍ତି, ଆଚ୍ଛା ତୁମେ ଯାହା ପାଇଁ ଶୋକ କରୁଛ, ତୁମେ ସେଇ ସୁଯଜ୍ଞ ତ ଏବେ ଶୋଇଛି, ସେ ସୁଯଜ୍ଞ ତୁମ ଆଗରେ ମାନେ ଶୟନରତ ଅଛନ୍ତି, ତାହେଲେ ତୁମେ ତାଙ୍କୁ ଡାକ, ସେ ତୁମ କଥା ଶୁଣୁନାହାନ୍ତି କାହିଁକି? ଜାଣିବ ହଁ ସେ ଶୁଣୁନାହାନ୍ତି କାରଣ ତାଙ୍କର ପ୍ରାଣବାୟୁ ନାହିଁ। ତାଙ୍କୁ ଆମେ ଯୋଉ ଡାକୁଥିଲୁ, ଡାକେ ସେ ଉତ୍ତର ଦଉଥିଲେ, କିନ୍ତୁ ଏବେ ସେ ଉତ୍ତର ଦଉନାହାନ୍ତି। ଯମରାଜ ଠିକ ଅଛି, ତୁମେ ଦେଖ, ସେ ଶୋଇଛି ତୁମ ଆଗରେ, ତୁମେ କାହିଁକି କହୁଛ ସେ ମରିଗଲା ବୋଲି? ତେଣୁ ରାଣୀମାନେ କହୁଛନ୍ତି ନା ସେ ଏଇଥିପାଇଁ କହୁଛନ୍ତି ନା ସେ ଆମ ଡାକରେ ବା ଉତ୍ତର ଦଉନି। ଆଚ୍ଛା, ତୁମ ଡାକର ଉତ୍ତର କିଏ ଦଉଥିଲା? ସୁଯୋଗ ଦଉଥିଲା। ସୁଯୋଗ ତ ଶୋଇଛି, ତାହେଲେ କଣଟା ନାହିଁ ତାର? ମରିଛି ପ୍ରାଣବାୟୁ ଆଉ ଚାଲୁନି ନା। ପ୍ରାଣବାୟୁ କଣ ଶୁଣୁଥିଲା କି? କାରଣ ପ୍ରାଣବାୟୁ ତ ଜଡ଼। ଭଗବାନ କେତେଟା କହିଲେ ମାନେ ଭୂମିରେ ଅନଳ ବାୟୁ, ବାୟୁ ତ ଜଳ, ତେଣୁ ବାୟୁ କଣ ଶୁଣିପାରିବ କି? ତେଣୁ ଯମରାଜ କହୁଛନ୍ତି ତୁମେ ହଉଛ ମୂର୍ଖ, କାରଣ ତୁମର ଯିଏ ଉତ୍ତର ଦଉଥିଲା, ତୁମ କଥା ଯିଏ ଶୁଣୁଥିଲା, ତୁମେ ତାକୁ କେବେ ଦେଖିନ, ତୁମେ ତାକୁ କେବେ ଦେଖିନ। ତ ଯାହା ଯୋଉ ଜିନିଷକୁ ତୁମେ ନ ଦେଖିଛ ତା ପାଇଁ ତ ଶୋକ ହିଁ କରୁଛ। ଯେ ଶରୀରଟା ତୁମ ଆଗରେ ପଡିଛ, ସେ ଶରୀର ତ ତମକୁ ରଖ ତାକୁ, ସେ ଶରୀର ପ୍ରତି ତୁମେ କାହିଁ ତାକୁ ଆଜି କହୁଛ ସେ ମରିଗଲା ବୋଲି? ସେ ଶରୀର ତୁମ ଆଗରେ ଶୋଇଛି। ତେଣୁ ଯୋଉମାନେ ଜଡ଼ ଭୌତିକବାଦୀ, ସେମାନେ ଏଇଟାକୁ ମାନେ କଣ କରନ୍ତି, ମାନେ ଟୋଟାଲି ଏ କଥାକୁ କାଟି ଦିଅନ୍ତି ଯେ ଆତ୍ମା ବୋଲି କିଛି ନାହିଁ। ତେଣୁ ଏଇ ଉଦାହରଣ ସେମାନେ ବହୁତ ପ୍ରଯୁଜ୍ୟ ଯେ ଶରୀର ଠାରୁ ଆତ୍ମା ଅଲଗା। ତେଣୁ ଶରୀର ଭିତରେ ଆତ୍ମା ଥିବା ଯୋଗୁଁ ଶରୀର କଣ ହଉଛି ନା ଚଳ ପ୍ରଚଳିତ ହଉଛି। ତେଣୁ ଯମରାଜ ଏଇଭଳି ଭାବରେ ଶିକ୍ଷା ଦିଅନ୍ତି, ଦେଖ ଏ ଶରୀର ଆତ୍ମା ଏଇଭଳି ବାରମ୍ବାର ବାରମ୍ବାର କଣ ଶରୀର ତ୍ୟାଗ କରେ ଏବଂ ଶରୀର ଗ୍ରହଣ କରେ। ତେଣୁ ଗୁରୁ ମହାରାଜ ଗୋଟେ ଉଦାହରଣ ଦିଅନ୍ତି ଯେ ପ୍ରକୃତିରେ ଆମେ ଏଇ ଶରୀର କଣ ତ୍ୟାଗ ବିଷୟ ଗୁରୁ ମହାରାଜ କୁହନ୍ତି, ଯଦି ଆମକୁ ଯଦି ପୁରୁଣା ଘରକୁ ଛାଡିକିରି ଆମକୁ ନୂଆ ଗୋଟେ ବିଲ୍ଡିଂ ମିଳେ, ନୂଆ ଘରକୁ ଯିବା ପାଇଁ ହୁଏ, ତାହେଲେ ସେ ନୂଆ ଘରକୁ ଯାଇ କଣ କିଏ କାନ୍ଦେ କି? କିଏ କାନ୍ଦେ ନା, ସେ ପୁରା ଖୁସି ହୁଏ। ସେ ବ୍ୟକ୍ତି ଖୁସି ହୁଏ, ଯାହା ମୁଁ ଗୋଟେ ନୂତନ ବିଲ୍ଡିଂ ଆସିଛି, ମୁଁ ପୁରୁଣା ଘର ଭଙ୍ଗା ଘରଟା ମୁଁ ଛାଡିକିରି ନୂତନ ଘରକୁ ଆସିଛି। ତେଣୁ ଠିକ ସେଇଭଳି ଜୀବ ଗୋଟେ ଶରୀରରୁ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ତ୍ୟାଗ କରି ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଭଗବାନ ଯୋଉଟା ଗୀତାରେ କହୁଛନ୍ତି ଯେ ଜୀର୍ଣ୍ଣ ଶରୀରକୁ ତ୍ୟାଗ କରି ଜୀବ ଆଉ ଗୋଟେ ଶରୀରରେ ପ୍ରବେଶ କରେ, ନୂତନ ଶରୀର ପ୍ରାପ୍ତ ହୁଏ। ଏଇଟା ହଉଛି ଦେହାନ୍ତର ଯାତ୍ରା। ତୁମେ ଜୀବ ତାର କର୍ମ ଫଳ ଅନୁଯାୟୀ ଏ ଶରୀର ଯେତେବେଳେ ତାର କର୍ମ ଫଳ ଭୋଗିବାର ବା ତାର ଭୋଗର ସମାପ୍ତି ହେଇଯାଏ, ତାର କର୍ମ ଅବସାନ ଘଟେ, ତାହେଲେ ସେ ଶରୀରକୁ ସେ ତ୍ୟାଗ କରେ ଏବଂ ସେ ନୂତନ ଶରୀର, ନୂତନ କର୍ମ ଫଳ ଅନୁଯାୟୀ ଆଉ ଗୋଟେ ଶରୀର ପାଏ ଏବଂ ସେ ପୁଣି ତାର ଜୀବନ ସୃଷ୍ଟି କରେ। ପୁଣି ତାର କର୍ମ ଫଳ ଭୋଗ କରେ, ପୁଣି ସେ ନୂତନ ଶରୀର। ଏଇଭଳି ଜନ୍ମ ହୁଏ, ମୃତ୍ୟୁ ହୁଏ। ଏହାକୁ ଜନ୍ମ କୁହାଯାଏ ଏବଂ ମୃତ୍ୟୁ କୁହାଯାଏ। ତେଣୁ ଏ ପ୍ରକାର ତୁମେ କ୍ରନ୍ଦନ କରିବା ଉଚିତ ନୁହେଁ, ତୁମେ ମୂର୍ଖ। କାରଣ ଜୀବର ଏଟା ହଉଛି, ଜୀବ କେବେ ମୃତ୍ୟୁବରଣ କରେ ନା, ଆତ୍ମାର ମୃତ୍ୟୁ ନାହିଁ କି ଜନ୍ମ ନାହିଁ। ତେଣୁ ସେ ଏଇଭଳି ଭାବରେ ସେ କଣ ନା ବସ୍ତ୍ର ପରିବର୍ତ୍ତନ କରେ, ନୂତନ ବସ୍ତ୍ର, ପୁରୁଣା ପୁରାତନ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ। ତେଣୁ ଏହିପରି ଭାବରେ ଯମରାଜ ତାଙ୍କୁ ବୁଝେଇଲେ। ବୁଝେଇଲା ପରେ ସେମାନେ ବୁଝିଗଲେ ଏବଂ ସେମାନେ ଶବଦାହ ଶବକୁ ଛାଡ଼ିଦେଲେ ଏବଂ ସେମାନେ ଶବଦାହ ସଂସ୍କାର କରାହେଲା। ଏଇ କଥା ଏଇଭଳି ଭାବରେ ହିରଣ୍ୟକଶ୍ୟପ, ଏଇଭଳି ଉଦାହରଣ ଦେଇ ହିରଣ୍ୟକଶ୍ୟପ ତାଙ୍କର ମା, ତାଙ୍କର ଭାତୃପତ୍ନୀ ଏବଂ ଭାତୃପୁତ୍ର ମାନଙ୍କୁ ଏଇଭଳି ସମ୍ବୋଧନ କରି ତାଙ୍କୁ ବୁଝେଇ ସେମାନେ ବୁଝିଗଲେ। କିନ୍ତୁ ସେମାନଙ୍କୁ ସିନା ସେ ବୁଝେଇଦେଲେ, କିନ୍ତୁ ହିରଣ୍ୟକଶ୍ୟପ ଭଲ ଭାବରେ ଜାଣିଛି ଯେ ସେ ଉତ୍ତର ପ୍ରଶ୍ନ କଲେ ଯେ ଆତ୍ମାର ମୃତ୍ୟୁ ନାହିଁ କି ଜନ୍ମ ନାହିଁ, ଆମେ ଶରୀର ନୁହଁ, ଆମେ ଆତ୍ମା। ଏଇ ଶିକ୍ଷା ମାଧ୍ୟମରେ ସେ ଇଏ କଲେ, କିନ୍ତୁ ତାଙ୍କର ମୃତ୍ୟୁ ପ୍ରତି ଭୟ ଥିଲା। ତେଣୁ ସେ ତପସ୍ୟା କରିବା ପାଇଁ ଗଲେ। ସେ ମାନେ ଏଇଭଳି ତପସ୍ୟା କଲେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମାଙ୍କୁ ମାନେ ବ୍ରହ୍ମାଙ୍କଠାରୁ ବର ପାଇବା ପାଇଁ ଏଭଳି ତପସ୍ୟା କଲେ, ଯାହାକି ବ୍ରହ୍ମାଜୀ କହୁଛନ୍ତି ତ୍ରିଭୁବନରେ ଏଭଳି କେହି ନାହିଁ ଯେ ତା ଭଳି ତପସ୍ୟା କରିବ। ଆଗରୁ କେହି କରିନଥିଲେ କି ଆଗକୁ କେହି କରିବେ ନା। କଠୋର ତପସ୍ୟା କଲେ। କାହିଁକି ତପସ୍ୟା କଲେ ନା, ମୁଁ ଏଭଳି ବର ପ୍ରାପ୍ତ କରିବି ଯାହାକି ମୁଁ କେବେ ମୁଁ ଅମର ହେବି ଏବଂ ମୁଁ ସମସ୍ତ ମୁଁ ଏକଛତ୍ରବାଦୀ ହେବି, ମୋ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପରେ ସମସ୍ତ ସାମ୍ରାଜ୍ୟ ମୁଁ ଗୋଟାଏ ରାଜା ହେବି ଆଉ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ରହିବେ ନା। ଏଇ କାମନା ନେଇ ସେ କଣ ଘୋର ତପସ୍ୟା କଲେ। ତେଣୁ ଏଇ ଯୋଉ ଦ୍ୱିତୀୟ ଅଧ୍ୟାୟରେ ଆମର ସରିଯାଉଛନ୍ତି ଯୋଉ କଣ ହିରଣ୍ୟକଶ୍ୟପ ତାଙ୍କର ଶିକ୍ଷାଟା ତାଙ୍କର ପୁତ୍ର ସରି ତାଙ୍କ ଭାତୃପୁତ୍ର ମାନଙ୍କୁ ଶିକ୍ଷା ଦେଲେ। ତୃତୀୟ ଅଧ୍ୟାୟରୁ ଆମେ ଆରମ୍ଭ କରିବା ଯେ ଶ୍ରୀ ନାରଦ ଉବାଚ। ନାରଦ ମୁନି ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ। ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜ, ହଁ ଯୁଧିଷ୍ଠିର ମହାରାଜଙ୍କୁ ଯେ ହିରଣ୍ୟକଶ୍ୟପ, ଶ୍ରୀ ନାରଦ ଉବାଚ ହିରଣ୍ୟକଶିପୁ ରାଜନ, ହିରଣ୍ୟକଶିପୁ ରାଜନ ଜୟಂ ଅଜରମ ଅମରମ ଆତ୍ମନମ ପ୍ରତିଦ୍ୱନ୍ଦ୍ୱମ ଏକରାଜମ ବିଧିସତ ବ୍ୟାଧିସତ। ନାରଦ ମୁନି କହୁଛନ୍ତି ଯେ ନା କିଏ ନା ହିରଣ୍ୟକଶ୍ୟପ ଅଜୟ ମାନେ ସେ ସମସ୍ତ ସମୁଦ୍ରରେ ବିଜୟ ହେବା ପାଇଁ ଚାହୁଁଥିଲେ, ସେ କାହା ଦ୍ୱାରା ପରାଜୟ ହେବା ପାଇଁ ସେ ଚାହୁଁନଥିଲେ ଏବଂ ସମସ୍ତ ଜରା ଏବଂ ମୃତ୍ୟୁ ରହିତ ହେବା ପାଇଁ ସେ ଚାହୁଁଥିଲେ। ସେ ଚାହୁଁଥିଲେ ମୁଁ ଏକଛତ୍ର କଣ ସେଭଳି କି ପାତାଳ ଲୋକ ଅର୍ଦ୍ଧ ମାନେ ତଳକୁ ସାତ ଲୋକ ଏବଂ ଉପରକୁ ସାତ ଲୋକ ପର୍ଯ୍ୟନ୍ତ ସବୁ ଇଏର ରାଜା ମୁଁ ହେବି ଏବଂ ମୋର ମୃତ୍ୟୁ ହବ ନା, ମୁଁ କେବେ ମରିବି ନା କି ମତେ କୌଣସି ରୋଗ ହବ ନା। ସେ ସମସ୍ତ ସୁଖ ସିଦ୍ଧି ପ୍ରାପ୍ତ ହେବା ପାଇଁ ଚାହୁଁଥିଲେ ଏବଂ ସେ ବ୍ରହ୍ମଲୋକ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡର ଏକଛତ୍ର ଅଧିପତି ହେବା ପାଇଁ ସେ ଚାହୁଁଥିଲେ। ତେଣୁ ଏଇଟା ହଉଛି ଅସୁର ମାନଙ୍କର ପ୍ରକୃତି ସ୍ୱଭାବ। କାରଣ ଅସୁର ମାନେ, କାରଣ ଅସୁରିକ ସ୍ୱଭାବ ସମ୍ପନ୍ନ ମାନେ ସେମାନେ ଚାହାନ୍ତି ଯେ ଆମେ ସବୁବେଳେ କେମିତି ଯୁବକ ରହିବୁ ବା ଆମେ ମୃତ୍ୟୁବରଣ କରିବୁ ନା। ସେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ସେମାନେ ଚେଷ୍ଟା କରନ୍ତି ନିଜକୁ ସବୁବେଳେ କଣ ନା କିଭଳି ଆମେ ନ ମରିବା ପାଇଁ ସେମାନେ ବହୁତ ପ୍ରକାର ପ୍ରୟାସ କରନ୍ତି। ସେମାନେ ଆମେ ମରିବୁ ନା, କିନ୍ତୁ ସେମାନେ ଜାଣନ୍ତିନି ନା ଯେ ଯିଏ ଜନ୍ମଗ୍ରହଣ କରିଛନ୍ତି ମୁଁ ମୃତ୍ୟୁବରଣ କରିବ। ଜାତସ୍ୟ ଧ୍ରୁବ ମୃତ୍ୟୁ, ଯେଭଳି ଜନ୍ମ ଧ୍ରୁବ ବା ସତ୍ୟ, ମୃତ୍ୟୁ ବି ସେଇଭଳି ସତ୍ୟ। ତାକୁ ଏଡ଼େଇ ଦେଇପାରିବ ନା। କିନ୍ତୁ ଆସୁରିକ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ଚାହାନ୍ତି ଆମେ ଆମ ପ୍ରୟାସ ମାଧ୍ୟମରେ ଏଟାକୁ ଏଡ଼େଇ ଦେଇପାରିବୁ, କିନ୍ତୁ ସେଟା ସମ୍ଭବ ହେଇପାରନ୍ତି। ତେଣୁ ଠିକ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଆମେ ଚେଷ୍ଟା କରୁ ଯେ କିଭଳି ଆମେ କଣ ନା ବୃଦ୍ଧାବସ୍ଥା ହବନି। ତେଣୁ ଏଇ ପ୍ରକାର ଇଏକୁ ଆମେ କେବେ ଏଡ଼େଇ ଦେଇ ପାରିବା ନାହିଁ, କାରଣ ଏଇ ଶରୀର ଯୋଉ ଛଅଟି ପରିବର୍ତ୍ତନ ହେଇଛି ସେଟା ନିଶ୍ଚିନ୍ତ ହବ। ଏଟା ହଉଛି ଏଇ ଶରୀର ହଉଛି ନିୟମ। ତେଣୁ ହିରଣ୍ୟକଶ୍ୟପ ଏଟା ଚାହୁଁଥିଲା ଯେ ମୁଁ କଣ ନା ଅଜ ହେବି, ଅମର ହେବି ଏବଂ ରୋଗ ବ୍ୟାଧି ଶୂନ୍ୟ ହେବି, ମୁଁ ଏକଛତ୍ର ଶାସନ, ଏଇ ବ୍ରହ୍ମାଣ୍ଡର ଏକଛତ୍ର କଣ ନା ମାଲିକ ମୁଁ ହେବି। ତେଣୁ ଏଇ ଇଚ୍ଛା ନେଇ ସେ କଣ କରୁଥିଲା ନା ସେ ତପସ୍ୟା କରିବା ପାଇଁ ହିରଣ୍ୟକଶ୍ୟପ ତାର ଏଇ ଇଚ୍ଛା ଥିଲା। କାରଣ ଅସୁରମାନେ ଏଇଭଳି ତାଙ୍କର ସ୍ୱଭାବ, ସେମାନେ ବର ମାଗନ୍ତି, ମାନେ ବ୍ରହ୍ମାଙ୍କର ପଦକୁ ସେ ନେବା ପାଇଁ ଚାହାନ୍ତି। ଏଟା ହଉଛି ଅସୁର ମାନଙ୍କର ସ୍ୱଭାବ। ଅସୁର ମାନଙ୍କ ମାନେ କଣ, ସେମାନେ କଣ କରନ୍ତି ନା ଯିଏ ତାଙ୍କୁ ବର ପ୍ରଦାନ କରନ୍ତି ସେ ତାଙ୍କ ପୋଷ୍ଟ ବି ନେବା ପାଇଁ ଚାହାନ୍ତି। କାରଣ ଆମେ ଜାଣିଛେ ଯେ ଶିବଜୀଙ୍କର ଏଇଭଳି ଭସ୍ମାସୁର ଯୋଉ ଥିଲା, ସିଏ ବି ଶିବଜୀଙ୍କୁ ତପସ୍ୟା କରି ଶିବଜୀଙ୍କର ବର ମାଗିଥିଲେ ଯେ ମୁଁ ଯାହା ମୁଣ୍ଡରେ ହାତ ରଖିବି ସେ ଭସ୍ମ ହେଇଯିବ। କିନ୍ତୁ ଶିବଜୀ ତାକୁ ସେ ବର ଦେଲା ପରେ ସେ ଶିବଜୀଙ୍କ ଠାରେ ପରୀକ୍ଷା କଲେ, ଦେଖିଲେ ମୁଁ ଶିବଜୀଙ୍କୁ ଆଗ ଯଦି ମାରିଦିଏ ତାହେଲେ ଶିବଜୀଙ୍କର ଯୋଉ ପତ୍ନୀ ଅଛନ୍ତି ମୁଁ ତାଙ୍କୁ ଭୋଗ କରିବି। ତେଣୁ ଏଇଟା ହଉଛି ଅସୁର ସ୍ୱଭାବ ସମ୍ପନ୍ନ ଲୋକମାନଙ୍କ ଏଇଟା ହଉଛି ଏଇ ଚିନ୍ତାଧାରା। କିନ୍ତୁ ଭକ୍ତର ସେ ଚିନ୍ତାଧାରା, ଭକ୍ତ କେବେ କଣ ଭଗବାନଙ୍କର ବରାବର ହବାକୁ ଯାଏ ନା। ଭଗବାନ ସେଥିପାଇଁ ଭାଗବତ କହିଲେ ଯେ ମୋର ଭକ୍ତ ମୁଁ ଦିଅ ମାନେ ନ ଗୃହନ୍ତି ମଦ ଭକ୍ତ ସେବନ ଗୁଣା, ମାନେ ଚାରିଟି ଯୋଉ ମୁକ୍ତି ରହିଛି, ସାଲୋକ୍ୟ, ଷଷ୍ଠୀ, ସାମୀପ୍ୟ ଏବଂ ସାରୂପ୍ୟ, ଏ ଚାରୋଟି ମୁକ୍ତି ଯଦି ମୁଁ ଦିଏ ମୋର ଭକ୍ତମାନଙ୍କୁ ତାହେଲେ ମୋର ଭକ୍ତ ସେଟାକୁ ଚାହାନ୍ତିନି। ମୋର ଭକ୍ତ ଚାହାନ୍ତି ମୋର ସେବା କରିବା ପାଇଁ। ଦିଏ ମାନେ ନ ଗୃହନ୍ତି, ମୁଁ ଦେଲେ ମଧ୍ୟ ସେଟା ଗ୍ରହଣ କରନ୍ତି ନାହିଁ। ତେଣୁ ଏଇଟା ହଉଛି ଭକ୍ତର ସ୍ୱଭାବ। ଭକ୍ତ ସବୁବେଳେ ଚାହେଁ ଭଗବାନଙ୍କର ସେବା କରିବା ପାଇଁ, ତାର ପ୍ରଭୁଙ୍କର ସେବା କରିବା ପାଇଁ। କିନ୍ତୁ ଅସୁରମାନେ ଚାହାନ୍ତି, ଅସୁରମାନେ ତାର ପ୍ରଭୁଙ୍କୁ ହିଁ, ପ୍ରଭୁର ଜାଗାଟା ହିଁ ନେବା ପାଇଁ ଚାହାନ୍ତି। ତେଣୁ ଯଦି ଆମେ ଯଦି ଭକ୍ତ ହେଇ ଆମ ଭିତରେ ଯଦି ବିଷୟ ବାସନା ବା ରହିଯାଏ ବା ଭଗବାନଙ୍କ ଠାରୁ କିଛି ପାଇବାର ଆଶା ରହେ, ତାହେଲେ ଆମ ହୃଦୟ ଆମେ ଠିକ ଭାବରେ ଭକ୍ତି ଆମେ କରିପାରୁନି। ତେଣୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଯେ ଆମ ହୃଦୟରେ କିଭଳି ବିଷୟ ବାସନା, ବିଷୟ ଭୋଗର ପ୍ରତି କାମନା ନ ରହୁ। ଯଦି ବି କୌଣସି କାରଣବଶତଃ କୌଣସି ଇଏ ଅସତ୍ସଙ୍ଗ ଯୋଉ ଆମ ମନ ଭିତରେ କଣ ଭୋଗ କାରଣ ବି ଆସେ, କିନ୍ତୁ ଭଗବାନ ନାମ ପ୍ରଭୁ କୃପା କରି ତାଙ୍କୁ ଆମ ହୃଦୟରୁ ଧୀରେ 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 କଣ କରିବେ ନା ଏଟାକୁ ଶୋଧନ କରିଦିଅନ୍ତି। ତେଣୁ ଯିଏ ଭଗବାନଙ୍କର ଭଜନ କରନ୍ତି ତାଙ୍କର ହୃଦୟ କଣ ହେଇଯାଏ ନା ବିଧୁନତି ସୁଦ ସତାମ, ତାଙ୍କର ହୃଦୟ ଧୋଇ ହେଇଯାଏ, ସମ୍ପୂର୍ଣ୍ଣ ସମସ୍ତ ମଇଳା କଣ ହେଇଯାଏ ନା ବିଦୂରିତ ହେଇଯାଏ।
Yes, ପ୍ରଭୁ, ଶୁଭୁଛି।
ହରେ କୃଷ୍ଣ।
ହଁ ପ୍ରଭୁ, ଶୁଭୁଛି।
ହଁ। ତେଣୁ ଗୋଟେ ଗଲା। ତେଣୁ ଯେଉଁମାନେ ଭଗବାନଙ୍କର ଭଜନ ଭକ୍ତି କରନ୍ତି ସେମାନଙ୍କ ହୃଦୟରୁ ସମସ୍ତ କଳ୍ମଷ କଣ ହେଇଯାଏ ନା ଦୂରୀଭୂତ ହେଇଯାଏ, ବିଧୁନତି ସୁଦ ସତାମ। ତେଣୁ ଅସୁରମାନେ ବିଷ୍ଣୁ ଭଜନ କରନ୍ତି ନା। ତେଣୁ ସେ ଯଦି ସେ ଅସୁରମାନେ ଚାହାନ୍ତି ସବୁବେଳେ କଣ ନା ବିଷୟ ଭୋଗ କରିବା ପାଇଁ ଚାହାନ୍ତି।
କାରଣ ସେମାନେ ଯଦିଓ ଇଏ ସଂସାରରେ ସବୁ କିଛି ଅନିତ୍ୟ, କିନ୍ତୁ ସବୁ କିଛି ସେ ନିତ୍ୟ କରିବାକୁ ଚାହାନ୍ତି। କାରଣ ସେଠି ଚାଣକ୍ୟ ପଣ୍ଡିତ କୁହନ୍ତି ଯେ ଚଲା ଚଲା ଲକ୍ଷ୍ମୀ ଚଲା ଚଲା ଲକ୍ଷ୍ମୀ ଅଚଳା ପ୍ରାଣ ଚଲେ ଜୀବତି ମନ୍ଦିରେ। ଇଏ ମାନେ ଇଏ ସଂସାରରେ ଧନ ହଉଛନ୍ତି, ଧନ ସ୍ଥାୟୀ ନୁହେଁ, ଜୀବନ ବି ସ୍ଥାୟୀ ନୁହେଁ। ଏ ସଂସାରରେ ସବୁ କିଛି ଚଳାୟମାନ ବା ସ୍ଥିର, କିନ୍ତୁ କେବଳ ଧର୍ମ ହିଁ ସ୍ଥିର, ଧର୍ମ ହିଁ ନିଶ୍ଚୟ। ତେଣୁ ଆସୁର ସବୁ ସମ୍ପନ୍ନ ମାନେ ସେମାନେ ଚାହାନ୍ତି ଆମେ ଧନ ଯୋଉ ପାଇବୁ, ସବୁଦିନ ପାଇଁ ଆମେ ଧନ ପ୍ରାପ୍ତି, ଧନ ମାଲିକ ରହିବୁ, ସବୁଦିନ ପାଇଁ ଆମେ ଜୀବିତ ରହିବୁ। ସେଟା କେବଳ କଦାପି ହେଇପାରେ ନା। ହିରଣ୍ୟକଶିପୁ ଭଳି ଅସୁର ମାନେ ସେ କି ମାନେ ସ୍ୱର୍ଗକୁ ବିଜୟ କରିଥିଲା, କିନ୍ତୁ ତଥାପି ସେ ଅମର ହେଇପାରିଲେ ନା। ତ ସେଇଭଳି ହିରଣ୍ୟକଶିପୁ ଅତ୍ୟନ୍ତ ଘୋର ତପସ୍ୟା କରିବା ପାଇଁ ସେ ବାହାରିଗଲେ। ସେ କେଉଁଠି ଏବଂ କିପରି ତପସ୍ୟା କଲେ, ତାପରେ ଶ୍ଲୋକରେ ସେ କହୁଛନ୍ତି ଯେ ସ ତେପେ ମନ୍ଦର ଦ୍ରୋଣಂ ତପଃ ପରମ ଦାରୁଣମ ଉର୍ଦ୍ଧ୍ୱବାହୁନ ଦୃଷ୍ଟಂ ପାଦାଙ୍ଗୁଷ୍ଠି ସ୍ଥିତಂ। ସେ ତପସ୍ୟା କୋଉଠି ମନା ମନ୍ଦର ପର୍ବତରେ, ମନ୍ଦର ଉପତ୍ୟକାରେ ପର୍ବତରେ ସେ ତପସ୍ୟା କଲେ। କିଭଳି କେମିତି ତପସ୍ୟା କଲେ ନା ଦୁଇ ଆଙ୍ଗୁଠିରେ ଅତି କଠୋର ତପସ୍ୟା। ସେ କହୁଛି ଯେ ପାଦର ଦୁଇ ଆଙ୍ଗୁଳି ଉପରେ ଠିଆ ହେଇକିରି ହାତ ଉପରକୁ ଟେକିକିରି ଆକାଶକୁ ଦୃଷ୍ଟି ରଖିକିରି ସେ କଣ କଲେ, ଅତ୍ୟନ୍ତ କଠୋର ତପସ୍ୟା କଲେ। କାରଣ ଆମେ ଖାଲି ଯଦି ତଳେ ଠିଆ ହଉଛେ, ତଳେ ଯଦି ଆମେ କିଛି ସମୟ ଠିଆ ହଉଛେ ତାହେଲେ ଆମ ଗୋଡ଼ ବିନ୍ଧୁଛି। କିନ୍ତୁ ହିରଣ୍ୟକଶିପୁ ପାଦ ଆଙ୍ଗୁଳିରେ, ଦୁଇ ଆଙ୍ଗୁଳିରେ ଗୋଡ଼କୁ ଉପରକୁ କରି ଦୁଇ ଆଙ୍ଗୁଳିରେ ଠିଆ ହେଇକି ହାତ ଉପରକୁ କରିକିରି ଏଭଳି ତପସ୍ୟା କଲେ, ଘୋର ତପସ୍ୟା। ତେଣୁ ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରିବାର ମନ ବଳେଇଲେ, କାରଣ ଆଗରୁ ଯେତେବେଳେ ଦେବତାମାନେ ସମସ୍ତେ କଣ କରୁଥିଲେ ନା ସ୍ୱର୍ଗଲୋକ ଛାଡ଼ି ସେମାନେ ପଳେଇ ଆସିଥିଲେ, ମର୍ତ୍ତ୍ୟଲୋକରେ ଭ୍ରମଣ କରୁଥିଲେ। ଯେତେବେଳେ ଜାଣିଲେ ଯେ ହିରଣ୍ୟକଶିପୁ ତପସ୍ୟା କଲାଣି, ତେଣୁ ସେମାନେ ଖୁସି ହେଲେ ଯେ ଆଉ ତପସ୍ୟା କଲେଣି, ସାଧୁ ହେଇଯିବ, ଆଉ ଆମର ଆଉ କିଛି ଚିନ୍ତା ନାହିଁ। ତେଣୁ ସେମାନେ ଦେବତାମାନଙ୍କ ନିଜ ନିଜ ସ୍ଥାନକୁ ଆନନ୍ଦରେ ଫେରିଗଲେ, ସ୍ୱର୍ଗଲୋକକୁ ସମସ୍ତେ ଫେରିଗଲେ, ସମସ୍ତେ ତାଙ୍କ ନିଜ ନିଜ ଆସନରେ ବସିଗଲେ। ଯାହା ହିରଣ୍ୟକଶିପୁ ଆଉ କଣ ନା ତପସ୍ୟା କଲାଣି ଏବଂ ତାର ଆଉ ରାଜ୍ୟ ଫାଜ୍ୟ କରିବାର ଇଚ୍ଛା ନାହିଁ, ତେଣୁ ଆମର ରାଜ୍ୟଟା ଆମର। ତେଣୁ ଦେବତାମାନେ ଏହା ଭାବି କଣ କଲେ ନା ନିଜ ନିଜ ସ୍ଥାନକୁ ସେମାନେ ଫେରିଗଲେ। କିନ୍ତୁ ହିରଣ୍ୟକଶିପୁ ଯେତେବେଳେ ଯୋଉ ତପସ୍ୟା ଯେତେବେଳେ ପ୍ରଭାବ ଅତ୍ୟନ୍ତ ପ୍ରଚଣ୍ଡ ହେଲା, ସେତେବେଳେ ଦେବତାମାନେ ମନରେ ଭୟ ଜାତ ହେଲା। ହିରଣ୍ୟକଶିପୁ ତପସ୍ୟା କରୁଥିଲେ, ତାର କୁହାଯାଉଛି ତାଙ୍କର ମାନେ ମଥାରୁ ଶିରରୁ ଅଗ୍ନି ପ୍ରଜ୍ୱଳିତ ହଉଥିଲା ଏବଂ ସେ ଅଗ୍ନି ଏଭଳି ଏତେ ପ୍ରଳୟଙ୍କର ଅଗ୍ନି ଏ ସାରା ବ୍ରହ୍ମାଣ୍ଡକୁ ସେ ତାପ ପ୍ରଦାନ କରୁଥିଲା। ତାପରେ କହୁଛନ୍ତି ଯେ ହିରଣ୍ୟକଶିପୁ ଜଟା ତାର ଇଏ କରି କରି ଜଟା ହେଇଗଲା ତାର କେଶ, ଜଟାରୁ ପ୍ରଳୟକାଳୀନ ସୂର୍ଯ୍ୟର କିରଣର ଭଳି ଉଜ୍ଜଳ ଏବଂ ଅସହ୍ୟ ଦୀପ୍ତି ବିଚ୍ଛୁରିତ ହେବାକୁ ଲାଗିଲା। ସେ ଏଇପରି ଭାବରେ କଠୋର ତପସ୍ୟାରତ ଦେଖି ବ୍ରହ୍ମାଣ୍ଡରେ ବିଚରଣ କରି ଦେବତାମାନେ ନିଜ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଯେତେବେଳେ ଦେବତାମାନେ ନିଜ ନିଜ ସ୍ଥାନକୁ ଚାଲିଗଲେ ଏବଂ ସେମାନେ ଭାବିଲେ ଯେ ଠିକ ଅଛି, ଆଉ କଣ ନା ଅସୁର ହିରଣ୍ୟକଶିପୁର ଆଉ ଭୟ ନାହିଁ, କାରଣ ହିରଣ୍ୟକଶିପୁ ତପସ୍ୟା କଲେଣି, ତେଣୁ ଆମେ ନିର୍ଦ୍ୱନ୍ଦ୍ୱରେ ଆମେ ଆମର ରାଜ୍ୟ ସୁଖ ଭୋଗ କରିବା, ସ୍ୱର୍ଗ ଭୋଗ କରିବା। ତେଣୁ ଏଇ ହିରଣ୍ୟକଶିପୁ ମସ୍ତକ ଅଗ୍ନି ବହିର୍ଗତ ହଉଥିଲା, ତସ୍ୟ ହରିବୋଲ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଶୁଭୁନି?
ଶୁଭୁଛି।
ଶୁଭୁଛି ତ?
ଆଜ୍ଞା ପ୍ରଭୁଜୀ।
ହଁ। ତସ୍ୟ ମୃଦୁ ସମୁଦ୍ଭୂତಂ ସଦୁ ମୋହ ଅଗ୍ନି ସ୍ତପମୟಂ। ମାନେ ସେ କହୁଛନ୍ତି ତାପରେ ଶ୍ଲୋକରେ ଯେ ହିରଣ୍ୟକଶିପୁ ତିର୍ଯ୍ୟଗ ରୁଦ୍ଧ ମଧୁ ଲୋକାନ ପ୍ରାତ ପ୍ରଦ୍ୟୁଷି ଗିରିତ। ହିରଣ୍ୟକଶିପୁର କଠୋର ତପସ୍ୟା ଫଳରେ କଣ ହଉଥିଲା ନା, ତାର ମସ୍ତକରେ ଯୋଉ ଅଗ୍ନି ବିଚ୍ଛୁରିତ ହଉଥିଲା, ସେ ଅଗ୍ନି ଧୂଆଁ ଦ୍ୱାରା ସମଗ୍ର ଆକାଶକୁ ସେ କଣ କଲା, ଢାଙ୍କି ପକେଇଲା। ଏବଂ ସେଇ ଅଗ୍ନିର ମାନେ ତାପ ଫଳରେ ସମଗ୍ର ଗ୍ରହ ଲୋକଟା କଣ ହେଲା ନା ଉତ୍ତପ୍ତ ହେଇ ଉଠିଲା। ତେଣୁ ଅସୁରମାନେ ଯୋଉ ପ୍ରକାର ତପସ୍ୟା କରନ୍ତି, ସେ ତପସ୍ୟାର ଉଦ୍ଦେଶ୍ୟ ହଉଛି ଅନ୍ୟମାନଙ୍କୁ ପୀଡ଼ା ଦେବା। ତେଣୁ ସାଧାରଣତଃ ଏଭଳି ତପସ୍ୟା କରିବା ଉଦ୍ଦେଶ୍ୟ କଣ ନା, ସେମାନେ ଅନ୍ୟମାନଙ୍କୁ ପୀଡ଼ା ଦେବା ପାଇଁ କରନ୍ତି। ତେଣୁ ଆଉ କେମିତି, ଆଉ କଣ ହେଲା ନା, ସମସ୍ତ ତାର କଠୋର ତପସ୍ୟା, ମୁଁ ଖାଲି ଅନୁବାଦ କରୁଛି, ତାର କଠୋର ତପସ୍ୟାର ପ୍ରଭାବରେ ନଦୀ ସମୁଦ୍ର ଗୁଡ଼ି କ୍ଷୁବ୍ଧ ହେବାକୁ ଲାଗିଲା, ପର୍ବତ ଏବଂ ଦ୍ୱୀପ ସହ ଭୂପୃଷ୍ଠ କମ୍ପିତ ହେବାକୁ ଲାଗିଲା ଏବଂ ଗ୍ରହ ନକ୍ଷତ୍ର ଗୁଡ଼ିକ ବିକ୍ଷିପ୍ତ ହୋଇଗଲା, ଦଶ ଦିଗ ପ୍ରଜ୍ୱଳିତ ହେବାକୁ ଲାଗିଲା। ଅତ୍ୟନ୍ତ ଭୟଙ୍କର ତପସ୍ୟା। ଦଶ ଦିଗ ଜଳି ଉଠିଲା, କଣ ସବୁଆଡେ ସାରା ଇଏରେ କଣ ନା ଅଗ୍ନି ପ୍ରଜ୍ୱଳିତ ହେବାକୁ ଲାଗିଲା। ତାର ତପସ୍ୟା ଅତ୍ୟନ୍ତ ଭୟଙ୍କର ଥିଲା। ତେଣୁ ଏଇଟା ଦେଖିକିରି ଦେବତା ମାନେ ଆଉ ରହିପାରିଲେ ନା। ତେଣୁ ଅସୁରମାନଙ୍କର ତପସ୍ୟା ଜଗତକୁ ନଷ୍ଟ କରିବା ପାଇଁ। ଏଥିରେ ସେମାନଙ୍କର କିଛି ଆତ୍ମକଲ୍ୟାଣ ହୁଏ ନା, କିନ୍ତୁ ଜଗତକୁ ନଷ୍ଟ କରିବା ପାଇଁ। ତେଣୁ ଏ କଥା ଭଗବାନ ଗୀତାରେ କହିଛନ୍ତି, ପ୍ରଭବସ୍ତୁ ଅଗ୍ରକର୍ମାଣ ପ୍ରଭବସ୍ତୁ ଉଗ୍ର ଉର୍ଗ କର୍ମଣାଂ କ୍ଷୟ ଜଗତ ହିତା। ସୁରଧ୍ୟରେ ଦେବାସୁର ସମ୍ପଦ ଯୋଗରେ ଭଗବାନଙ୍କ ଜଗତ ଅହିତକର କାର୍ଯ୍ୟ କରିବା ପାଇଁ ଉଗ୍ର କର୍ମ ସେମାନେ କରନ୍ତି ଅସୁରମାନେ। ସେମାନେ ତପସ୍ୟା କରନ୍ତି, କିନ୍ତୁ ତାଙ୍କର ତପସ୍ୟା ଆସୁରିକ। କାରଣ ଋଷଭଦେବ ଭଗବାନ ତାଙ୍କର ପୁତ୍ରମାନଙ୍କୁ ଶିକ୍ଷା ଦେଲେ ଯେ ତପ ଦିବ୍ୟ ପୁତ୍ରକା, ହେ ପୁତ୍ରମାନେ ତୁମେ ତପସ୍ୟା କର, ଯିଏ ନା ସତ୍ୱମ, ଏ ତପସ୍ୟା ଦ୍ୱାରା ତୁମେ କଣ ନା ତୁମର ଚିତ୍ତ ଶୁଦ୍ଧି ହବ। କିନ୍ତୁ ହିରଣ୍ୟକଶିପୁ ଯୋଉ ତପସ୍ୟା କରେ, ସେ ତପସ୍ୟା ତାର ଚିତ୍ତ ଶୁଦ୍ଧି ହେଲାନି। କାରଣ ଋଷଭଦେବ କହିବେ ଯେ, ଋଷଭଦେବ ପୁତ୍ରମାନେ କହିବେ, ଆଚ୍ଛା ଗୀତା, ଆମେ ତପସ୍ୟା ଏଭଳି କରିବା ନା, ତପସ୍ୟା ତ ସମସ୍ତେ କରୁଛନ୍ତି ଏଭଳି। ତପ ମାନେ ଅନାହାର ରହିବା ଏବଂ ନିଜ ଶରୀରକୁ କ୍ଲେଶ ପ୍ରଦାନ କରିବା, ଅନାହାର ରହିବା। ସେମାନେ କହୁଛନ୍ତି ହଁ, ଏଭଳି ବୃକ୍ଷ ବି ଅନାହାର ରହୁଛି ଏବଂ ବୃକ୍ଷ ବି ନିଜ ଶରୀରକୁ କ୍ଲେଶ ପ୍ରଦାନ କରୁଛି, ସବୁବେଳେ ସେ ପାଣି ପାଉନି କିମ୍ବା ଅନାହାର ରହୁଛି ଏବଂ ବହୁତ ବର୍ଷା ବହୁତ ସବୁ କିଛି ତାପ ସେ ସହନ କରୁଛି, ସେ ବି ତପସ୍ୟା କରୁଛି। ସବୁ ନା ତପ ଦିବ୍ୟ, ଦିବ୍ୟ ତପସ୍ୟା କର, ଯୋଉ ତପସ୍ୟାରେ କଣ ହବ ନା ଶ୍ରୀମଦ୍ ଭଗବାନଙ୍କ ସମ୍ବନ୍ଧରେ ତପସ୍ୟା କର, ଯୋଉ ତପସ୍ୟା ତୁମ ଚିତ୍ତ କଣ ହବ ନା ଶୁଦ୍ଧି ହବ। କିନ୍ତୁ ହିରଣ୍ୟକଶ୍ୟପ ଯୋଉ ତପସ୍ୟା କରୁଥିଲା ସେ ହଉଛନ୍ତି ଆସୁରିକ ତପସ୍ୟା ବା ତାମସିକ ତପସ୍ୟା, ମାନେ ଅନ୍ୟମାନଙ୍କୁ ପୀଡ଼ା ଦେବା ଉଦ୍ଦେଶ୍ୟରେ ତପସ୍ୟା। ଭଗବାନ ଗୀତାରେ ସେ କଥା କହୁଛନ୍ତି ଯେ ତପସ୍ୟା ତିନି ପ୍ରକାର, ସାତ୍ವಿକ, ରାଜସିକ ଏବଂ ତାମସିକ। ସାତ୍ବିକ ତପସ୍ୟା ପୁଣି ତିନି ପ୍ରକାର, କାୟିକ, ମାନସିକ ଏବଂ ବାଚିକ। ତେଣୁ ସାତ୍ବିକ ତପସ୍ୟା ଯୋଉମାନେ କରନ୍ତି ସେମାନେ ଅଫଳକାଂକ୍ଷୀ, ସେମାନେ ଯୋଉ ତପସ୍ୟା କରନ୍ତି ସେ ତପସ୍ୟାରେ କୌଣସି ଫଳ ଆଶା କରନ୍ତି ନାହିଁ। ଯୋଉ ତପସ୍ୟା କରାଯାଏ ସେ ତପସ୍ୟା ବଦଳରେ କିଛି ସେମାନେ ଚାହାନ୍ତି ନା, ସେଟା ସାତ୍ବିକ ତପସ୍ୟା। ସେଇ ସାତ୍ବିକ ତପସ୍ୟା ତିନି ଭାଗରେ କୁହାଯାଉଛି, କାୟିକ, ମାନସିକ ଏବଂ ବାଚିକ। ତେଣୁ କାୟିକ ତପସ୍ୟାରେ କୁହାଯାଉଛି ଦେବ, ଏଟା ହଉଛି ଭଗବତ ଗୀତାର ଭଗବାନ କହୁଛନ୍ତି, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନ ଶୌଚ ମାର୍ଜବ ବ୍ରହ୍ମଚର୍ଯ୍ୟ ଅହିଂସା ଶରୀରଂ ତପ ଉଚ୍ୟତେ, ଯାହା ଶରୀର ତପସ୍ୟା।
ଦେବ ଦ୍ୱିଜ ଦେବ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ଗୁରୁ, ବ୍ରାହ୍ମଣ, ପ୍ରାଜ୍ଞ ବ୍ୟକ୍ତି ମାନଙ୍କୁ ପୂଜା କରିବା ବା ସମ୍ମାନ ପ୍ରଦର୍ଶନ କରିବା, ଶୌଚ ଶୁଚିତାର ବଜାୟ ରଖିବା, ଆର୍ଜବମ ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା, ଶରୀର ଶାରୀରିକ ତପସ୍ୟା। କାରଣ ଇଏ ଶରୀର, ଆମେ ଶରୀର ମାଧ୍ୟମରେ ତପସ୍ୟା କରିପାରିବା। ଏ ଶରୀର ମାଧ୍ୟମରେ ଆମେ ବଡ଼ ଗୁରୁଜନ ମାନଙ୍କର ସେବା କରିପାରିବା, ତାଙ୍କୁ ସନ୍ତୁଷ୍ଟ କରିବା, ତାହେଲେ ଏ ଶରୀର ସାର୍ଥକ। ଏଟା ଶାରୀରିକ ତପସ୍ୟା। କାରଣ ଆମର ପ୍ରଶ୍ନ ଆସେ ଯେ ପ୍ରକୃତରେ ଆମେ ତ ଭକ୍ତ ହେଇଗଲୁ, ଭକ୍ତ ହେଲା ପରେ ଆମର ପିତାମାତା କି ଆମର ସ୍ୱାମୀ ବା ସ୍ତ୍ରୀ ସେମାନେ ତ ଭକ୍ତ ନୁହନ୍ତି, ସେମାନେ ତ ଅଭକ୍ତ। ତାହେଲେ ଅଭକ୍ତଙ୍କ ସହିତ ଆମର କଣ ଭଲ ବ୍ୟବହାର? ସେଟା ଅଭକ୍ତ ଗୁଡ଼ା, ତାଙ୍କର ସେବା କରିବା, ତାଙ୍କର ଇଏ କରିବା ଆମକୁ ଦରକାର ନାହିଁ। ନା ସେଇଠି କୁହାଯାଉଛି ମାନେ ଭବିଷ୍ୟ ପୁରାଣରେ ଗୋଟେ ଶ୍ଲୋକରେ ଅଛନ୍ତି ଯେ ବୟୋବୃଦ୍ଧ ମାନଙ୍କର ସେବା କଲେ ବ୍ୟକ୍ତିର ଚାରିଟି ଲାଭ ହୋଇଥାଏ। ଆୟୁଷ, ଜ୍ଞାନ, ଯଶ ଏବଂ ବଳ, ଏ ଚାରିଟା ବୃଦ୍ଧି ହେଇଥାଏ। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧ ଉପସେବନ ଚତ୍ୱାର ସମ୍ୟକ ବର୍ଦ୍ଧନ୍ତେ। ଏ ଚାରିଟା ସମ୍ୟକ ସମ୍ପୂର୍ଣ୍ଣ ରୂପେ ବର୍ଦ୍ଧନ ହବ। ଆୟୁ ପ୍ରଜ୍ଞା ଯଶୋ ବଲମ, ଆୟୁଷ, ପ୍ରଜ୍ଞା ବା ବୁଦ୍ଧି, ଯଶ ଏବଂ ବଳ। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧ ଉପସେବନ, ଯଦି ଆମେ ବୟସ୍କ ବୃଦ୍ଧ ବା ଯୋଉଠି କୁହାଯାଏ ଦ୍ୱିଜ ଗୁରୁ, ଗୁରୁମାନେ ଏଠି ପିତାମାତା ଏବଂ ପ୍ରାଜ୍ଞ ସମସ୍ତଙ୍କ କଥା ବୁଝୁଛି। ତେଣୁ କେବେ ବି କୌଣସି ପରିସ୍ଥିତିରେ ଏ ଶରୀର ମାଧ୍ୟମରେ, ଶରୀର ଦ୍ୱାରା ଆମେ ଏ ଶରୀର ଯୋଉଠି ଆମର ଶରୀର ଦ୍ୱାରା ଆମେ ସମସ୍ତ ମାନେ ଗୁରୁଜନ, ସାଧୁ ଗୁରୁ, ଯିଏ ଯିଏ ଆମ ବୟସରେ ବଡ଼, ପିତାମାତା, ଗୁରୁଜନ, ସାଧୁ ସନ୍ଥ ବା ଆମର ଗୁରୁ, ଏମାନଙ୍କର ସେବା ଏଥିରେ କରିବା ଦରକାର। ଏଟା ଶାରୀରିକ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର ଏବଂ ଅହିଂସା, ଏ ଶରୀର ଦ୍ୱାରା ଅନ୍ୟମାନଙ୍କ ପ୍ରତି ଆମେ କୌଣସି ହିଂସା ପ୍ରକାଶ ନ କରିବା। ଏଟା ଶାରୀରିକ ତପ ଉଚ୍ୟତେ। ତେଣୁ ଏଇଟା ଶାରୀରିକ ତପ। ମାନସିକ ତପ, ବାଚିକ ତପ କୁହାଯିବ। ଅନୁଦ୍ବେଗ କର୍ମ ବାକ୍ୟମ ସତ୍ୟಂ ପ୍ରିୟಂ ହିତಂ ଚ ଯତ୍ ସ୍ୱାଧ୍ୟାୟ ଅଭ୍ୟାସନ ଚୈବ ବାଙ୍ମୟ ତପ ଉଚ୍ୟତେ। ଅନୁଦ୍ବେଗ, ଆମେ ଏଭଳି କଥା କହିବା ନା ଯେଉଁ କଥା ଦ୍ୱାରା ଅନ୍ୟ ଜଣଙ୍କୁ ଉଦ୍ବେଗ, ଅନ୍ୟ ଜଣଙ୍କର ଉଦ୍ବେଗର କାରଣ ହେବ। ତେଣୁ ଏ ସଦାସର୍ବଦା ଆମେ ଏଭଳି ବ୍ୟବହାର କରିବା ଦରକାର, ଏଭଳି କଥାବାର୍ତ୍ତା କରିବା ଦରକାର ଯେ ଯାହାଫଳରେ କଣ ଆମର କଥାଟା ମଧୁର ହେବା ଦରକାର। ଯଦି ଅନ୍ୟ ପାଇଁ ଅନ୍ୟ ସେଟା ପ୍ରିୟ ହେଇଥିବା ଦରକାର, ସତ୍ୟ ହୋଇଥିବା ଦରକାର, ମିଛ କହିବା ଉଚିତ ନୁହେଁ କଦାପି। ଭକ୍ତ କଦାପି ମିଛ କହିବା ଉଚିତ ନୁହେଁ। ନିଜର ସ୍ୱାର୍ଥ ପାଇଁ, ନିଜର କୌଣସି ଇଏ ପାଇଁ କେବେ କଦାପି ମିଛ କହିବା ଉଚିତ ନୁହେଁ। ସେଥିପାଇଁ ଇଏ ହେଉଛି କଣ ବାଗ୍ମୟ ତପ, ବାଚିକ ତପ। ଅନୁଦ୍ବେଗ କର ବାକ୍ୟಂ ସତ୍ୟಂ ପ୍ରିୟಂ ହିତଂ ଚ। ସତ୍ୟଟା କହିବା, ଯୋଉ ସତ୍ୟଟା କଣ ପ୍ରିୟ ହୋଇଥିବା ଦରକାର, ହିତକର ହେଇଥିବା ଦରକାର। ସ୍ୱାଧ୍ୟାୟ ଅଭ୍ୟାସ ଏବଂ ସ୍ୱାଧ୍ୟାୟ କରିବା ବାଙ୍ମୟ ତପ ଉଚ୍ୟତେ। କାରଣ ବାଣୀ ଏଭଳି ଗୋଟେ ଜିନିଷ, ବାଣୀର ଯୋଉ ପୀଡ଼ାଟା ବହୁତ କଷ୍ଟସାଧ୍ୟ। ଆମକୁ ଜଣେ ବ୍ୟକ୍ତି ହାଣିଦବ, ଆମ ଶରୀରଟା ଯୋଉ କ୍ଷତଟା ସେ ବର୍ଷେ 2 ବର୍ଷ କି 5 10 ବର୍ଷ ଭଲ ହେଇଯିବ, କିନ୍ତୁ ତାର ଯୋଉ ବାଣୀ ରୂପକ ଯୋଉ ଆଘାତ ଏ ହୃଦୟରେ ହେଇଥାଏ, ସେଟା କେବେ କଦାପି ଭୁଲି ହବ ନା, ସେ କଦାପି ସେ କ୍ଷତ ଭରିବ ନା। ସେଥିପାଇଁ ବିଦୁର ନୀତିରେ ଗୋଟେ ଅଛି ଶ୍ଲୋକ ଅଛନ୍ତି ଯେ ବାଣ ଦ୍ୱାରା ବିଧା ହେଇଥିବା କଣ ମାନେ ଶସ୍ତ୍ର ଶସ୍ତ୍ର ଦ୍ୱାରା କଟା ହେଇଥିବା ବୃକ୍ଷ ମାନେ ଜଙ୍ଗଲରେ ବି କଣ ପୁଣି ଅଙ୍କୁର ଉଦ୍ଗମ ହୁଏ, ମାନେ ତାର ପୁଣି ଗଛ କାଟିଲା ପରେ ପୁଣି ଅଙ୍କୁର ହେଇ ପୁଣି ଗଛ ସୃଷ୍ଟି ହୁଏ, ବଢେ। କିନ୍ତୁ କଟୁ ବଚନ ଦ୍ୱାରା ବା କଟୁ ବଚନ ଦ୍ୱାରା କୁହାଯାଏ, କଟୁ ବଚନ ଦ୍ୱାରା ଅସ୍ତ୍ର ଦ୍ୱାରା ଯେଉଁ କ୍ଷତ ହେଇଥାଏ ସେ କ୍ଷତ କେବେ ଭରେ ନା।
ତେଣୁ ଏଇଟା ହଉଛି କଣ ନା, ତେଣୁ ଯୋଉମାନେ ସାଧାରଣ ସମସ୍ତଙ୍କ ପାଇଁ ଏଇଟା ଶିକ୍ଷା, ଯୋଉମାନେ ଭକ୍ତ ସେମାନେ ବିଶେଷ ଏଇଟା ଇଏ ଏଇଟା ବିଶେଷ ଯତ୍ନ ସହ ଦରକାର ଯେ ଆମେ ଯେମିତି ଆମେ ଯୋଉ ପଶୁ ହତ୍ୟା ଆମେ ଯୋଉ କହୁଛେ କଣ, ଆମେ ପଶୁ ହତ୍ୟା, ମାଛ ମାଂସ ଖାଉନୁ ମାନେ ଆମେ କଣ ନା ଆମେ ନିୟମ ପାଳନ କରୁ। ଯୋଉମାନେ ଆହୁରି ଡିପଲି ଯିବେ, ସେ ଏଇଟା ବି ଗୋଟେ ହିଂସାରେ ଯିବ। ଅନ୍ୟମାନଙ୍କୁ କଟୁ ବଚନ ବୋଲିବା, ଅନ୍ୟମାନଙ୍କୁ ପୀଡ଼ା ଦେବା, ତ ତାକୁ ହତ୍ୟା ସହିତ ସମାନ। ତେଣୁ ଯେଉଁମାନେ ଭକ୍ତି ମାର୍ଗରେ ଯେଉଁମାନେ ସିରିୟସ୍, ସେମାନେ ସବୁ ଜିନିଷକୁ ଗୁଡ଼ାକ ସୂକ୍ଷ୍ମ ସ୍ଥୂଳରୁ ସୂକ୍ଷ୍ମ ସ୍ତର ଆଡ଼କୁ ସେମାନେ ଯିବେ। ଧୀରେ ଧୀରେ ସବୁ ଜିନିଷକୁ ସେମାନେ କଣ୍ଟ୍ରୋଲ କରିବେ। କେବେ ବି ଅନ୍ୟମାନଙ୍କୁ ଏଇଭଳି କଣ ବ୍ୟବହାର କରିବ ନା, ଏଇଭଳି କଣ କଟୁ ବଚନ ବୋଲିବା ନା, ଯାହାକୁ ଅନ୍ୟମାନଙ୍କୁ କଷ୍ଟ ହେବ। ଯଦି ଆମେ ଅନ୍ୟମାନଙ୍କୁ କଷ୍ଟ ଦିଏ, ତାହେଲେ ଆମେ କେବେ ଭଗବାନ ଭକ୍ତି ମାର୍ଗରେ ଅଗ୍ରଗତି କରିପାରିବା ନା। ତେଣୁ ଏଇଟା ହଉଛି ବାଙ୍ଗମୟ ତପସ୍ୟା। ଏ ବାଣୀ ଦ୍ୱାରା ସମସ୍ତଙ୍କୁ ଚେଷ୍ଟା କରିବା ଆମେ ସବୁ କିଛି ସହି, ଯେମିତି ଉଦାହରଣ ଦିଆଯାଏ, ଜଡ଼ବସ୍ତୁରେ ବି ତାର ଧର୍ମ ରହିଛି। ଯେମିତି ଆମର କ'ଣ ଯୋଉ କୁହାଯାଏ ଏସିଟା କ'ଣ 45 ଡିଗ୍ରୀ ସେଲସିୟସ ମଧ୍ୟ ସେ ଆମକୁ କ'ଣ ସବୁ ଗରମକୁ ସହିକି ସେ ଆମକୁ କ'ଣ କରୁଛି, ଥଣ୍ଡାଟା ପ୍ରଦାନ କରୁଛି। କିନ୍ତୁ ଏସି ତାର ସାଇଡ୍ ଯୋଉ ହାୱା ବାହାରୁଥିବ, ସେ କ'ଣ ପ୍ରତି ଗରମ ବାହାରିଥିବ, କିନ୍ତୁ ଆମକୁ କ'ଣ ପ୍ରଦାନ କରୁଛି? ଥଣ୍ଡା ଶୀତଳତା ପ୍ରଦାନ କରୁଛି। ତାର ଧର୍ମ ବଜାୟ ରଖିଛି। ଜଡ଼ ସେ ପଦାର୍ଥ ତାର ବି ସେ ଧର୍ମ ବଜାୟ ରଖୁଛି। ସେ ଆମକୁ ନିଜେ ଗରମ କ'ଣ ଇଏ ସବୁ କଣ୍ଟ୍ରୋଲ କରିକି ନିଜେ ସେ ଗରମକୁ ସହ୍ୟ କରିକି ଆମକୁ କ'ଣ କରୁଛି ନା ଶୀତଳତା ପ୍ରଦାନ କରୁଛି। ତେଣୁ ଯଦି ଆମେ ମଣି ଆମର ଗୋଟେ ସ୍ୱଭାବ, ଆମେ ଯଦି ଭଗବାନ ଭକ୍ତ ବୋଲି ଆମ ନିଜକୁ ମାନେ ପରିଚୟ ପ୍ରଦାନ କରୁଛୁ, ତାହେଲେ ଆମର ବି ସହନଶୀଳତା ରହିବା ଦରକାର। ଏବଂ ଆମେ ସବୁ କିଛି ସହି ଅନ୍ୟମାନଙ୍କୁ ମିଠା କଥା ବୋଲେ କହିବା ଦରକାର। ଏଇଟା ଏତେ ସହଜ ନୁହେଁ, କିନ୍ତୁ ଏଇଟାକୁ ପ୍ରାକ୍ଟିସ କରିବା ଦରକାର। ଅଭ୍ୟାସ ସ୍ୱାଧ୍ୟାୟ ଅଭ୍ୟାସ ଚୈବ, ଏଇଟାକୁ ଅଭ୍ୟାସ କରିବା ଦରକାର। ଏଇଟା ହେଉଛି ବାଙ୍ଗମୟ ତପସ୍ୟା। ଏଇଟା ସାତ୍ବିକ ତପସ୍ୟାରେ ଯାଉଛି। ହଁ, ତେଣୁ ତାପରେ ମାନେ କଣ ମନ ତପସ୍ୟା ବା ମନ ପାଇଁ ମନ ପ୍ରସାଦ ସଂୟତମ ମନ ଆତ୍ମବିନିଗ୍ରହ ଭାବ ସଂଶୁଦ୍ଧି ଏତ ତପ ମାନସ ଉଚ୍ୟତେ। ମନ ପ୍ରଫୁଲ୍ଲ ମଦନ ରହିବା ଏବଂ ସବୁ ସମଭାବନ ଦେଖିବା, ମୌନ ଆତ୍ମବିନିଗ୍ରହ ମାନେ ବିଷୟରୁ ମନ ହଟେଇବା, ଏଇଟା ହଉଛି ମନ କଣ ନା ମୌନ ମାନେ କେବଳ ଅନାବଶ୍ୟକ ନ କହି ଭଗବାନ ସମ୍ବନ୍ଧରେ ଆଲୋଚନା କରିବା, ଏଇଟା ହଉଛି ମୌନ। ଏବଂ ଭାବ ସଂଶୁଦ୍ଧି, ନିଜ ଚିତ୍ତକୁ ଶୁଦ୍ଧି ରଖିବା, ଏଇଟା ହଉଛି ମାନେ କଣ ଏ ବିଷୟରେ ଆମେ ବେଶୀ ଇଏ କରିବି ନା, ଏଇଟା ହଉଛି ମାନସିକ ତପସ୍ୟା। ତେଣୁ ଏଇଭଳି ଭାବରେ କଣ ନା ସାତ୍ବିକ, ରାଜସିକ ଏବଂ ତାମସିକ ତପସ୍ୟା। ତେଣୁ ଯେଉଁମାନେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ, ସେମାନେ କଣ କରନ୍ତି ନା ତାଙ୍କର ଯୋଉ ତପସ୍ୟା, ସେ ତପସ୍ୟା ହଉଛି କଣ ନା ତାମସିକ ତପସ୍ୟା। ସେ ତପସ୍ୟା ସେମାନେ କରନ୍ତି। ସେମାନେ ଯୋଉ ତପସ୍ୟା କରନ୍ତି କଣ ପାଇଁ ନା ଅନ୍ୟମାନଙ୍କୁ ପୀଡ଼ା ପ୍ରଦାନ କରିବା ପାଇଁ। ତ ଏଇଭଳି ତପସ୍ୟା ଆମେ ଶୁଣିବା ଯେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ବି କରିଥିଲେ। ରାବଣ ଯୋଉ ତପସ୍ୟା କରିଥିଲେ, 10,000 ବର୍ଷ ତପସ୍ୟା କରିଥିଲେ ରାବଣ, ବିଭୀଷଣ ଏବଂ କୁମ୍ଭକର୍ଣ୍ଣ। ତେଣୁ ରାବଣ 10 ପ୍ରତିବର୍ଷରେ ଗୋଟାଏ ଲେଖା ମୁଣ୍ଡ କାଟିକିରି ଅଗ୍ନିରେ ଆହୁତି ଦଉଥିଲେ ଏବଂ 10 ବର୍ଷ 9 ବର୍ଷ ପୁରିଗଲା, 9ଟା ମୁଣ୍ଡ କାଟିଦେଲେ ଏବଂ 10ଟା ମୁଣ୍ଡ 10 ମାସ ଯେତେବେଳେ ହଉଛି, 10ଟା ମୁଣ୍ଡ କାଟିବାକୁ ଯାଉଛନ୍ତି, ସେତେବେଳେ ବ୍ରହ୍ମା ପ୍ରକଟ ହେଲେ, କହିଲେ ତୁମେ କଣ ବର ମାଗୁଛ ମାଗ। ତେଣୁ ସେ କଣ ବର ମାଗିଲେ? ସେ ବର ମାଗିଲେ ମୁଁ କାହା ଦ୍ୱାରା ମରିବି ନା। ରାବଣ ବର ମାଗୁଛନ୍ତି ଯେ ମୁଁ ଏ ପ୍ରଜାପତି, ମୁଁ ଗରୁଡ଼, ନାଗ, ଯକ୍ଷ, ଦୈତ୍ୟ ଏବଂ ଦାନବ, ରାକ୍ଷସ ତଥା ଦେବତାମାନଙ୍କ ଦ୍ୱାରା ମୁଁ ମରିବି ନା, ଏଇ ବର ମୋତେ ପ୍ରଦାନ କରନ୍ତୁ। କାରଣ ସେ ମାରିଥିଲା ମଣିଷ କଣ ମତେ ମାରିବେ? ମଣିଷର କୋଉଠି ଶକ୍ତି ଅଛି ସେ ମତେ ମାରିବେ? ତେଣୁ ତାର ଭୟ ଥିଲା ଦେବତା ମାନେ ମତେ ମାରିପାରିବେ, ଯକ୍ଷ, ରାକ୍ଷସ, ଗରୁଡ଼। ଗରୁଡ଼ ହଉଛି ବହୁତ ଶକ୍ତିଶାଳୀ ପକ୍ଷୀମାନଙ୍କ ଭିତରେ ଗରୁଡ଼, ଏବଂ ନାଗ। ନାଗମାନେ ବହୁତ ବିରାଟ ବିରାଟ ନାଗ ରହିଛନ୍ତି, ସେମାନେ ବି ମତେ ମାରିପାରିବେ, ସେମାନେ ବହୁତ ବଡ଼ ଶକ୍ତି। ନାଗ ବର୍ଣ୍ଣନା କରେ, ନାଗ ଗୋଟେ ନାଗର ଶରୀର ହାତୀ ଭଳି, ଆଉ ତାର ବହୁତ ବଡ ବଡ ନାଗ ସବୁ ଅଛନ୍ତି ପାତାଳ ଲୋକମାନଙ୍କର ସବୁ। ତେଣୁ ଦୈତ୍ୟ, ଦାନବ, ଯକ୍ଷ, ରାକ୍ଷସ, ନାଗ ଏବଂ ଗରୁଡ଼ ଏମାନଙ୍କୁ ଛାଡ଼ିଦେଲେ ଆଉ ମତେ କିଏ ମାରିବ? ତେଣୁ ସେଇଥିପାଇଁ ସେ ବର ମାଗିଦେଲେ ଯେ ଏମାନଙ୍କ ହାତରେ ମୁଁ ମରିବି। ବ୍ରହ୍ମାଜୀ କହିଲେ ଠିକ ଅଛି, ବଢିଆ ହେଲା, ଏଇ ବର ନେ ତୁ। ତା ସହିତ ବ୍ରହ୍ମାଜୀ ଖୁସି, ତା ସହିତ ଆଉ ତୋତେ ବର ଦଉଛି ଯେ ତୁ ଯୋଉ ମୁଣ୍ଡ କାଟି ଦେଇଛୁ ସେ ମୁଣ୍ଡ ତୁ ପୁଣି ପ୍ରାପ୍ତ ହବ, ଯା। ସେ ଆହୁରି ଖୁସି ହେଇଗଲା, ଆରେ ବା, ବିନା ନ ମାଗିକିରି ମୁଁ ପୁଣି 10 ମୁଣ୍ଡ ମୁଁ ପାଇଗଲି। ଯୋଉ 10 ମୁଣ୍ଡ ମୋର ଥିଲା ପୁଣି ସେ 10 ମୁଣ୍ଡ ପାଇଗଲି। ତେଣୁ ରାବଣ କାହିଁ ତପସ୍ୟା କରିଥିଲା? ରାବଣ କଣ ନା କୁବେରଙ୍କ ପ୍ରତି ଈର୍ଷା ରଖି ସେ ତପସ୍ୟା କରିଥିଲା ଯେ ମୁଁ କୁବେର ଭଳି ମୁଁ ବି ଧନବାନ ହେବି। କୁବେର ଯୋଉ ଲଙ୍କାକୁ କଣ ଲଙ୍କାର ଯୋଉ ରାଜ୍ୟ ସେ ପାଇଥିଲେ, ସେ କୁବେରଙ୍କୁ ଦେଖି ତାଙ୍କର ମା, ରାବଣର ମା କୈକେୟୀ ତାଙ୍କୁ କହିଥିଲେ, କୁବେର କିଭଳି ଦିବ୍ୟମାନ ଦେଖା, ତାର ଶରୀର ଉଜ୍ଜଳ, ତେଣୁ ତୁ ବି ସେଇଭଳି ତାର ଭଳି ପ୍ରାପ୍ତ ହବୁ, ତୁ ବି ସେଇଭଳି ଧନବାନ ହବୁ, ତୁ ବି ସେଇଭଳି ଯଶସ୍ୱୀ, ତପସ୍ୟା କର। ତେଣୁ କୁମ୍ଭକର୍ଣ୍ଣ ବର ମାଗିଲା। କୁମ୍ଭକର୍ଣ୍ଣ ଯେତେବେଳେ କଣ କୁମ୍ଭକର୍ଣ୍ଣ ତପସ୍ୟା କିଭଳି ଥିଲା ନା, କୁମ୍ଭକର୍ଣ୍ଣ ତପସ୍ୟା ନା ଶୀତ ଦିନେ ପାଣି ଭିତରେ ବୁଡି ପାଣି ଭିତରେ ଠିଆ ହେଇକି କଣ କୃଚ୍ଛ ତପସ୍ୟା କୁହାଯାଏ। ପାଣି ଭିତରେ ସେ ଠିଆ ହେଇକିରି ପାଣି ଭିତରେ ରହୁଥିଲା। ବର୍ଷା ଦିନେ ବାହାରେ ସେଇଭଳି ରହୁଥିଲା ଏବଂ ଖରା ଦିନେ ନିଆଁ ଜାଳିକିରି ତା ଭିତରେ ଠିଆ ହଉଥିଲା। ଏଟା ଅତ୍ୟନ୍ତ ମାନେ ଇଏ ସାଧନା, କୃଚ୍ଛ ସାଧନା କୁହାଯାଏ। ଏଇଭଳି କୁମ୍ଭକର୍ଣ୍ଣ 10,000 ବର୍ଷ ତପସ୍ୟା କରିଥିଲା ଏବଂ ସିଏ ମାଗିଲା କଣ, ଏବଂ ଯେତେବେଳେ ସେ ଖାଉଥିଲା ସେ କୁହାଯାଉଛି ଏଇଭଳି ବହୁତ ଅସୁର ସରି ମାନବ, ଦେବତା ଏବଂ ପଶୁପକ୍ଷୀ ବହୁତ ସବୁ ଖାଇଦଉଥିଲେ। ତେଣୁ ସିଏ ଯେତେବେଳେ ବର ମାଗିବାକୁ ମାନେ ବ୍ରହ୍ମାଜୀଙ୍କୁ କହିଲେ, ଦେବତା ସବୁ ବିଚଳିତ ହେଇଗଲେ, ଆରେ ଆରେ ଆପଣ କି ବର ତାକୁ ଦେବେ, ସେ ସବୁ ଖାଇଯାଉଛି, ବର ନ ପାଇ ତ ସବୁ ଖାଇଯାଉଛି, ଯେତେବେଳେ ବର ପାଇବ ସେ କଣ ନ କରିବ? ତେଣୁ ବ୍ରହ୍ମାଜୀ ସରସ୍ୱତୀଙ୍କୁ ସେତେବେଳେ ତାଙ୍କୁ କହିଲେ, ତୁମେ ତାର କଣ୍ଠରେ ଜୁହାରେ ବସ। ସରସ୍ୱତୀ ତା ଜୁହାରେ ବସିକି ମାଗିଲେ ଯେ କହିଦେଲା, ସେ ମାଗିଲେ ଯେ ମୁଁ 6 ମାସ ଶୋଇବି ଏବଂ ଗୋଟାଏ ଦିନ ଉଠେ। ଏ ବର ଯେତେବେଳେ ଦେଇକିରି ବ୍ରହ୍ମାଜୀ ତଥାସ୍ତୁ ଆଗକୁ ଚାଲିଗଲେ, ସେତେବେଳେ ସେ ସରସ୍ୱତୀ ତାର କଣ୍ଠରୁ ଓହ୍ଲେଇ ଗଲେ। ସେ ବିଚାର ଧାରି ଇଏ ଦେବତାମାନଙ୍କ ନିଶ୍ଚିନ୍ତ କାମ, ଦେବତାମାନେ ମତେ ମାୟା କରିକିରି ମୋର ଏଭଳି ମୋର କଥାଟାକୁ ଉଲ୍ଟା କରିଦେଲେ। ତେଣୁ ଅସୁର ମାନଙ୍କର ଏଇଭଳି ପ୍ରକାର। କିନ୍ତୁ ବିଭୀଷଣ କଣ, ବିଭୀଷଣ ସେଇଭଳି ତପସ୍ୟା କଲେ। ବିଭୀଷଣ ଯୋଉ କଣ ନା ଋଷଭଦେବ ଯୋଉ ତପୋ ଦିବ୍ୟପୁତ୍ର କାର୍ଯ୍ୟ ଶୁଦ୍ଧତେ, କାରଣ ବିଭୀଷଣ ଯୋଉ ତପସ୍ୟା କରୁଥିଲେ ସେ ହଉଛନ୍ତି କଣ, ସେ ତପସ୍ୟା ଯୋଉ କରୁଥିଲେ ସେ ହଉଛନ୍ତି ସିଏ ସାତ୍ବିକ ତପସ୍ୟା। ତ ବିଭୀଷଣ ମାଗିଲେ କାହାକୁ ନା ବ୍ରହ୍ମାଙ୍କୁ ଯେ ମୋର ସଦାସର୍ବଦା ସବୁ ପରିସ୍ଥିତିରେ ମୋର ଧର୍ମରେ ମତି ରହୁ, ମୁଁ କେବେ ବି କୌଣସି ପରିସ୍ଥିତିରେ ମୁଁ ଅଧର୍ମର ସାଥ ନ ଦିଏ, ମୋର ସଦାସର୍ବଦା ମୋ ଧର୍ମରେ ମତି ରହୁ। ବିଭୀଷଣ ବର ମାଗିଲେ। କାରଣ ଆମେ ଆମର ଯେତେବେଳେ ଆମେ କଣ ଯେତେବେଳେ ଅସୁବିଧାରେ ଆମେ ପଡୁ, ଆମର କୌଣସି ପ୍ରକାର ବିଷମ ପରିସ୍ଥିତିରେ ପଡୁ, ଆମେ ସବୁ ଧର୍ମକୁ ଛାଡ଼ିଦଉ। ତେଣୁ ବିଭୀଷଣ କହୁଛନ୍ତି ଯେ କୌଣସି ପରିସ୍ଥିତିରେ ମୁଁ ଧର୍ମର ଚ୍ୟୁତ ନୁହେଁ, ସଦାସର୍ବଦା ମୁଁ ଧର୍ମ ରହେ, ଭଗବାନଙ୍କ ଭକ୍ତିରେ ମୋ ମତି ରହୁ। ବୈଷ୍ଣବମାନେ ଏଇଟା ହିଁ ମାଗନ୍ତି। ଯଦି ବର ସେମାନେ ତପସ୍ୟା କରନ୍ତି, ଏକାଦଶୀ କରନ୍ତି ବା ତାଙ୍କର ଯୋଉ ତପସ୍ୟା ରହିଛି ସେ ତପସ୍ୟା କରନ୍ତି, ସେ ତପସ୍ୟା ବଦଳରେ କଣ ମାଗନ୍ତି ନା ଭଗବାନଙ୍କ ଚରଣରେ ମୋର ମତି ରହୁ। ଏଇଟା ହଉଛି ଭକ୍ତର କାମନା ଥାଏ। ଜନ୍ମ ଜନ୍ମ ଧରି ମୁଁ ଆପଣଙ୍କର ସେବାରେ ଲାଗି ରହେ, ଏଇଟା ଭକ୍ତମାନେ ଚାହାନ୍ତି। କିନ୍ତୁ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ, ଆସୁରୀ ଯୋଉମାନେ ଅସୁର, ସେମାନେ ଜଗତକୁ ପୀଡ଼ା ପ୍ରଦାନ କରିବା ପାଇଁ ସେମାନେ ତପସ୍ୟା କରନ୍ତି, ଘୋର ତପସ୍ୟା କରନ୍ତି ଏବଂ ସେ ତପସ୍ୟାରେ ଜଗତର ହିତ ହୁଏ, ମଙ୍ଗଳ ହୁଏ।
ତେଣୁ ହିରଣ୍ୟକଶ୍ୟପ ସେଇଭଳି ତପସ୍ୟା କରୁଛନ୍ତି ଏବଂ ଏହି ତପସ୍ୟା ମାଧ୍ୟମରେ ଦେବତାମାନେ ଅତ୍ୟନ୍ତ ବିଚଳିତ ହେଇଛନ୍ତି। ସମସ୍ତ ଦଶ ଦିଗ ପ୍ରଜ୍ୱଳିତ ହେଇଛି ଏବଂ ସମସ୍ତେ ହାହାକାର ହେଇଛନ୍ତି ଏବଂ ଦେବତାମାନେ ଆଉ ସ୍ୱର୍ଗରେ ରହିପାରିନାହାନ୍ତି ଏବଂ ବ୍ରହ୍ମାଙ୍କ ପାଖକୁ ଯାଇ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ ଶୁଣିବା ବ୍ରହ୍ମାଙ୍କ ପାଖରେ ଯାଇ ଦେବତାମାନେ ପ୍ରାର୍ଥନା କରୁଛନ୍ତି। କଣ ପ୍ରାର୍ଥନା କରୁଛି? ପ୍ରଭୁ ଆମକୁ ରକ୍ଷା କରନ୍ତୁ। ଆମେ ଭାବୁଥିଲୁ ଯେ ହିରଣ୍ୟକଶ୍ୟପ ସାଧୁ ହେଇଗଲା, ତପସ୍ୟା କଲା, କିନ୍ତୁ ଉଲ୍ଟା ଫଳ ହଉଛି। ହିରଣ୍ୟକଶ୍ୟପ ଯୋଉ ତପସ୍ୟା କରୁଛି, ତପସ୍ୟାରେ ତ ଆମେ ରହିପାରୁନୁ। ଆଉ ତପସ୍ୟାର ଯୋଉ ଫଳ ପ୍ରାପ୍ତ ହବ, ତପସ୍ୟା କରିସାରିଲା ପରେ ଯୋଉ ବର ପ୍ରାପ୍ତ ହବ, ତାପରେ ସେ ଭୟଙ୍କର ପରିସ୍ଥିତି। ତେଣୁ ଆପଣ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ, ଆପଣ ଆର ସମାଧାନ ନିର୍ଣ୍ଣୟ କରନ୍ତୁ, କଣ କରାଯିବ। ତେଣୁ ବ୍ରହ୍ମାଜୀଙ୍କୁ ଦେବତାମାନେ କହିବେ ଯେ ସେ ହିରଣ୍ୟକଶ୍ୟପର ତପସ୍ୟାର ମୂଳ ଉଦ୍ଦେଶ୍ୟଟା କଣ, କାହିଁକି ସେ ଏଇଭଳି ତପସ୍ୟା କରୁଛି, ସେ ତୁମର ପଦକୁ ନେବା ପାଇଁ ସେ ଚାହୁଁଛି। ତେଣୁ ଆର ଆମେ ଶ୍ରବଣ କରିବା ଯେ କିଭଳି ଭାବରେ ଦେବତାମାନେ ପ୍ରାର୍ଥନା କରୁଛନ୍ତି ବ୍ରହ୍ମାଜୀକୁ ଏବଂ ବ୍ରହ୍ମାଜୀ ଏ ବିଷୟରେ ତାଙ୍କୁ କହିବେ। ଜୟ ଜୟ ଶ୍ରୀମଦ୍ ଭାଗବତ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ଜୟ ଗୌର ପ୍ରେମାନନ୍ଦେ ହରି ହରି।
ହରେ କୃଷ୍ଣ। କାହାର କଣ କ୍ୱେଶ୍ଚିନ୍ସ ଅଛି? ନାଇଁ ରହୁଛି କିଛି କ୍ୱେଶ୍ଚିନ୍?
ହଁ,
କ୍ୱେଶ୍ଚିନ୍ସ ପାଇଁ କହିବେ।
ଠିକ ଅଛି, ଏଠି ଆମେ ରଖିବା।
ରହୁଛି ଅନୁପମା ମାତାଜୀଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି।
ହଁ, ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ରହୁଛି।
ଦଣ୍ଡବତ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ ଯୋଉ ଆପଣ ଆର କ୍ଲାସରେ ଯୋଉ କହିଥିଲେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷଙ୍କର ମୃତ୍ୟୁ ପରେ ତାଙ୍କ ରାଣୀ ମାନଙ୍କୁ ଆଉ ତାଙ୍କ ମାତା ଦିତିଙ୍କୁ ବୁଝଉଥିଲେ ସୂର୍ଯ୍ୟଜ୍ଞ ରାଜାଙ୍କ ବିଷୟରେ।
ହରେ କୃଷ୍ଣ, ଦଣ୍ଡବତ। ହଁ ହଁ।
ସେ ସୂର୍ଯ୍ୟ ରାଜାଙ୍କ ବିଷୟରେ ବୁଝଉଥିଲେ, ସେଠି ଯମରାଜ ଆସିକି ସେଟା କହୁଥିଲେ, ଯୋଉ କହୁଥିଲେ ସେଟା ସୂର୍ଯ୍ୟ ଯମରାଜ ସେ ବିଷୟରେ କହୁଥିଲେ।
ଯମରାଜ ଆସି ଯମରାଜଙ୍କ ଷ୍ଟୋରିଟା କହୁଥିଲେ, ସୁଯଜ୍ଞ ରାଜାଙ୍କର କାହାଣୀଟା ଯମରାଜ କହୁଥିଲେ। ସେଇ କାହାଣୀଟାକୁ ହିରଣ୍ୟକଶିପୁ ତାଙ୍କର ମାତାଙ୍କୁ ସେଇ କାହାଣୀଟା ଶୁଣଉଥିଲେ। ଏଇଟା ସପ୍ତମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଲାଷ୍ଟ ଆଡ଼କୁ ସେଟା ବର୍ଣ୍ଣନା କରାଯାଇଛି। ସେ
ତାହେଲେ ହିରଣ୍ୟକଶ୍ୟପ ତ ଜଣେ, ହଁ ପ୍ରଭୁ, ମୁଁ କହିଲି ହିରଣ୍ୟକଶ୍ୟପ ତାହେଲେ ବହୁତ ଜ୍ଞାନୀ ଥିଲେ, ସେ ପୁଣି ଏତେ କାହିଁ ଅତ୍ୟାଚାରୀ ହେଲେ ଭଗବାନଙ୍କୁ?
ନା କଣ କହୁଛନ୍ତି?
ମାନେ ଏତେ ଜାଣିଛନ୍ତି ଭଗବାନଙ୍କୁ, ମାନେ ମୃତ୍ୟୁ ବିଷୟରେ ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି, ସେ ପୁଣି ଏତେ ଅତ୍ୟାଚାରୀ କାହିଁ ହେଲେ ପ୍ରଭୁ? ନା ସେ ତାଙ୍କର ସେ ଦାନବ ପ୍ରକୃତି ଯୋଗୁ?
ହଁ, ମାନେ ଆମର ଅସୁର ମାନଙ୍କର ଏଇ ପ୍ରକାରର ସ୍ୱଭାବ ବୋଲି ଏଇଟା କୁହାଯାଇଛି। କିନ୍ତୁ ଏଇଟା ଗୋଟେ ଦୃଷ୍ଟିରୁ ବିଚାର କରିବାକୁ ଗଲେ, ଯେତେବେଳେ ଆମେ ସାଧାରଣତଃ ଯୋଉମାନେ ଦେଖିବା ରାଜନେତା ମାନେ, ସେମାନେ ଯେତେବେଳେ ଭାଷଣ ଦିଅନ୍ତି କେତେ ସୁନ୍ଦର ଭାଷଣ ଦିଅନ୍ତି।
ହଁ ପ୍ରଭୁ।
କିନ୍ତୁ କରନ୍ତି କେମିତି, କଣ କରନ୍ତି?
ହଁ, ଉଲ୍ଟା କରନ୍ତି।
ତାର ଉଲ୍ଟାଟା କରନ୍ତି। କିନ୍ତୁ ତାଙ୍କ ଭାଷଣରୁ ଆମେ ଜାଣିବା ଆରେ ବହୁତ। ତେଣୁ ଇଏ ଗୋଟେ ପ୍ରକାର ଶାଢ଼ୀ। କିନ୍ତୁ କାରଣ ପ୍ରକୃତରେ ହିରଣ୍ୟକଶ୍ୟପ ଯୋଉ ଶିକ୍ଷା ଦଉଥିଲେ, ସେ ଶିକ୍ଷା ସେ ନିଜେ କରୁଥିଲେ କି? ସେ କରୁନଥିଲେ
ନା। ହଁ।
ତେଣୁ ଅସୁର ସ୍ୱଭାବ ସମ୍ପନ୍ନ ସେମାନେ ସେଇଭଳି ସେମାନେ କୁହନ୍ତି ଯୋଉଟା ତାର ଉଲ୍ଟା ସେମାନେ କରନ୍ତି। ସେମାନେ ସବୁ ଜାଣିଥାନ୍ତି। ଦୁର୍ଯ୍ୟୋଧନ ସେ କଣ ଜାଣିନଥିଲା ଯେ ମୁଁ ଯାହା କରୁଛି ପାପ କରୁଛି? କିନ୍ତୁ ସେ କହୁଥିଲା ନା ମୁଁ ଜାନାମି ଧର୍ମ ନ ଚୈବ ପ୍ରଭୁ, ମୁଁ ଧର୍ମ ଜାଣିଛି କିନ୍ତୁ ମୋର ସେଥିରେ ପ୍ରବୃତ୍ତି ନାହିଁ। କିନ୍ତୁ ମୁଁ ଅଧର୍ମ କଣ ଜାଣିଛି କିନ୍ତୁ ଅଧର୍ମ ନିବୃତ୍ତି ହେଇପାରିବି ନାହିଁ।
ତେଣୁ ହିରଣ୍ୟକଶ୍ୟପ ଯଦିଓ ଭଗବାନଙ୍କର ଭକ୍ତ, ସେ ଆସୁରିକ ଇଏକୁ ନେଇ ଆସିଥିଲେ, ତେଣୁ ସେଇଥିପାଇଁ ସେ ଏ ପ୍ରକାର କରୁଛନ୍ତି।
ସେ ଯୋଉ ତପସ୍ୟା କରିବେ ବୋଲେ ସେ ପର୍ବତ ନା ମନ୍ଦରା ନା ମନ୍ଦରାଚଳ?
ମନ୍ଦର ପର୍ବତ, ମନ୍ଦର ପର୍ବତଟା ସେ ଇଏ ମାନେ ଏଇ ଭାରତ ଇଏରେ ନୁହେଁ, ସେଟା ହଉଛି ଅଲଗା ଦ୍ୱୀପରେ ରହିଛି। ଆମର ଯୋଉ ଜମ୍ବୁ ଦ୍ୱୀପ ଭିତରେ ଅଲଗା ଦ୍ୱୀପରେ ରହିଛି, ଆଉ 8ଟି ଦ୍ୱୀପ ରହିଛି, ସେ ଦ୍ୱୀପ ଭିତରେ ଗୋଟେ ଦ୍ୱୀପରେ ଅଛନ୍ତି। ମୁଁ ସେ ମନେ ପଡୁନି କୋଉ ଦ୍ୱୀପରେ, ସେ ଦ୍ୱୀପରେ ରହିଛି ମନ୍ଦର ପର୍ବତ। ମାନେ ମନ୍ଦର ପର୍ବତ ପ୍ରାୟ ସମସ୍ତେ ତପସ୍ୟା କରନ୍ତି। ମାନେ ଇଏ ଯେମିତି ତପସ୍ୟା କରିଥିଲେ ଆମର କିଏ ପରଶୁରାମ ବି ତପସ୍ୟା କରୁଥିଲେ।
ସେ ପର୍ବତରେ କିଛି ମହିମା
ଠିକ ଅଛି। ଆଚ୍ଛା, ଆର
ସେ ପର୍ବତରେ କିଛି ମହିମା ଅଛି, ସେଠି ତପସ୍ୟା କଲେ ଶୀଘ୍ର ପ୍ରାପ୍ତ ହେଇଯାନ୍ତି। ସେ ମନ୍ଦର ପର୍ବତରେ କିଛି ଗୋଟେ ମହିମା
ପର୍ବତ ମାନଙ୍କର। ହଁ, କାରଣ ନିଶ୍ଚିନ୍ତ ସବୁ ସମସ୍ତ ସବୁ ପର୍ବତର ଇଏ ରହିଛି, ତେଣୁ ନିଶ୍ଚିନ୍ତ ତାର କିଛି ମହିମା ରହିଛି ନା। କାରଣ ସେ ହଉଛି କଣ ନା ଯୋଉ କୁହନ୍ତି ସେ ପର୍ବତ ହଉଛି ବର୍ଡର ପର୍ବତ ସବୁ, ମାନେ ସବୁ ଲୋକକୁ ସେପାରେଟ। ଯେମିତି ଆମର ଭାରତ ବର୍ଷକୁ ହିମାଳୟ ପର୍ବତ ବା ଏସବୁ ଅମୁକ ପର୍ବତ କଣ ତାର ଯୋଉ କଣ କୁହାଯାଏ ସୀମା ପର୍ବତ, ସେଇଭଳି ବିଭିନ୍ନ ବିଭିନ୍ନ ପର୍ବତ ମାଧ୍ୟମରେ ସୀମା ନିରୂପଣ କରାଯାଏ ବିଭିନ୍ନ ବିଭିନ୍ନ ଦ୍ୱୀପର। ତେଣୁ ପର୍ବତ ଗୁମ୍ଫାରେ ହିଁ ସେମାନେ ଇଏ କରନ୍ତି। ସେ ପର୍ବତରେ ଯୋଉମାନେ ଅଛି, ଯୋଉ ତପସ୍ୟା ଅଛନ୍ତି, ଗୋଟେ ଅଛି ଯୋଉ ଯୋଉ ପର୍ବତରେ ତପସ୍ୟା କଲେ ତାର ଫଳଟା ଜଲ୍ଦି ମିଳିବ, ସେମିତି ବି ଅଛନ୍ତି। ହଁ, ତେଣୁ ଆଗ କ୍ଲାସରେ ଜଣେ କିଏ ବୋଧେ ଲେଖିଥିଲେ ଯେ, କିଏ ଲେଖିଥିଲେ ଯେ ସେଟା ମୁଁ ଦେଖିଥିଲି ଯେ ଚାଟରେ ଯେ ଶ୍ରୀଖଣ୍ଡି ଟା କଣ, ଏମିତି କିଏ ପ୍ରଶ୍ନ କରିଥିଲେ ନା, ଯୋଉ ଶ୍ରୀଖଣ୍ଡି କ୍ଲିବ ବା କଣ ଶ୍ରୀଖଣ୍ଡି ଯୋଉଟା କହୁଛେ ଆମର ଯୋଉ, ହଁ ହଁ, ଯିବ ଆକୁ ମାରିଥିଲେ କିଏ, ଭୀଷ୍ମ ଦେବଙ୍କୁ। ହଁ, କିଏ ଲେଖିଥିଲେ ତାଙ୍କର ଗୋଟେ ଆରଥରକ ମାନେ ଇଏରେ ଥିଲା ସେଟା।
ହଁ, ପ୍ରମୋଦାନନ୍ଦ ପ୍ରଭୁ ପଚାରୁଥିଲେ, ମୁଁ ବି ସେ ବିଷୟରେ ଟିକେ ପଚାରୁଥିଲି। ପ୍ରମୋଦାନନ୍ଦ ପ୍ରଭୁ ପଚାରୁଥିଲେ, ମୁଁ ବି ଟିକେ ପଚାରୁଥିଲି।
କଣ ମାନେ ଏଇ ଯୋଉ ଜିନିଷଟା?
ହଁ, ଶିଖଣ୍ଡି ତ ସେ ଅମ୍ବାଳି ଅମ୍ବା।
ହଁ ହଁ, ଶିଖଣ୍ଡି
କିନ୍ନର ମାନଙ୍କ ବିଷୟରେ ପଚାରିଥିଲେ।
କିନ୍ନର, ହଁ, କିନ୍ନର। ଆମେ ଯୋଉ କ୍ଲିବଟାକୁ କିନ୍ନର ବୋଲି ଗୋଟେ ମାନେ ଇଏ କରୁଛେ, କିନ୍ନର ଲୋକ ଅଲଗା ଅଛି। ତେଣୁ ଶ୍ରୀଖଣ୍ଡି ପୁରୁଷ ଥିଲେ, ପ୍ରଥମେ ସ୍ତ୍ରୀ ଥିଲେ, ତାପରେ ପୁରୁଷ ହେଇଛନ୍ତି ସେ। ମାନେ ତାଙ୍କର ଅଧା ଜନ୍ମ ଯୌବନ ପର୍ଯ୍ୟନ୍ତ ସେ ନାରୀ ଥିଲେ ଏବଂ ତାର ପରେ ସେ ପୁଣି ପୁରୁଷତ୍ୱ ପ୍ରାପ୍ତ ହେଇଛନ୍ତି ଯକ୍ଷଙ୍କ ଠାରୁ। କୁବେରଙ୍କର ଜଣେ କଣ ତାଙ୍କର ସେବକ ଯକ୍ଷ, ତାଙ୍କର ଠାରୁ ସେ ପୁରୁଷତ୍ୱ ପ୍ରାପ୍ତ ହେଇଥିଲେ। ତାର ବହୁତ ବଡ କାହାଣୀ ରହିଛି। ତେଣୁ ସେଇଥିପାଇଁ ଭୀଷ୍ମ ଦେବ ଯେହେତୁ ସେ ପୂର୍ବେ ନାରୀ ଥିଲେ, ତାଙ୍କର ଚେହେରା ସବୁ କିଛି କଣ ନା ନାରୀ ଭଳି, ସେଇଥିପାଇଁ ଭୀଷ୍ମଦେବ ନାରୀକୁ କେବେ ନାରୀ ଉପରେ କେବେ ଦେଖିବେ ନା କି ତାପରେ ଅସ୍ତ୍ର ଚାଳନ କରିବେ ନା, ସେଇଥିପାଇଁ ସେ ଅସ୍ତ୍ର ମାନେ ଇଏ କରି। ତେଣୁ ସେ କ୍ଲିବ ନୁହନ୍ତି, ସେ ପୁରୁଷ, ତାଙ୍କର ପୌରୁଷତ୍ୱ ଥିଲା, ସେ କ୍ଲିବ ନୁହନ୍ତି। ସମସ୍ତଙ୍କର ଭଣା ଅଛି ତାଙ୍କୁ ହିଞ୍ଜଡ଼ା ବୋଲି କୁହନ୍ତି, ସେ ଶ୍ରୀଖଣ୍ଡି ହିଞ୍ଜଡ଼ା ନାହିଁ, ସେ କ୍ଲିବ ନୁହଁ, ସେ ପୁରୁଷ। ଯେତେବେଳେ ଯୁଦ୍ଧ କରୁଥିଲେ ସେତେବେଳେ ସେ ପୁରୁଷତ୍ୱ ପ୍ରାପ୍ତ ହେଇଥିଲେ। କାରଣ ତାର ଅଛି କାହାଣୀ ଯେ ସେ ଯେତେବେଳେ ଜନ୍ମ ହେଇଥିଲେ ସେ ଶିବଜୀଙ୍କ ବର ପାଇଥିଲେ ଯେ ତୁମେ, କାରଣ ଇଏ ତପସ୍ୟା ଥିଲେ ମୁଁ ଭୀଷ୍ମଙ୍କୁ ମାରିବି ନା, ତେଣୁ ଭୀଷ୍ମଙ୍କୁ ଯେହେତୁ ମାରିବି ତେଣୁ ମୁଁ ପୁତ୍ର ହେଇକି ଜନ୍ମ ହବା ଦରକାର, ମୁଁ ସ୍ତ୍ରୀ ଶରୀର ତ ମାରିପାରିବିନି। ତେଣୁ ଶିବଜୀ ତାଙ୍କୁ ବର ଦେଲେ, ତୁମେ ଠିକ ଦ୍ରୁପଦ ରାଜାଙ୍କ ଘରେ ଜନ୍ମ ହବ ଏବଂ ତୁମେ ଭୀଷ୍ମ ତୁମ ହାତରେ ମୃତ୍ୟୁବରଣ କରିବେ। ଭୀଷ୍ମ ତ ମୃତ୍ୟୁବରଣ ଇଚ୍ଛା ମୃତ୍ୟୁ, ସେ ତୁମକୁ ଦେଖିଲେ ଅସ୍ତ୍ର ତ୍ୟାଗ କରିବେ ଏବଂ ସେ ତାଙ୍କର ଶରୀର ତ୍ୟାଗ କରିବେ। ତେଣୁ ଶିବଜୀଙ୍କର ବର। ତ ସେଇ ସମୟରେ ଦ୍ରୁପଦ ରାଜା ଏବଂ ତାଙ୍କର ପତ୍ନୀ ସେ ବି ଶିବ ଭକ୍ତ ଥିଲେ, ସେ ବି ଶିବଜୀଙ୍କୁ ପୂଜା କରୁଥିଲେ। ତେଣୁ ସିଏ ବି ଶିବଜୀଙ୍କୁ, ଶିବଜୀ ତାଙ୍କୁ ସେ ବର ଦେଇଥିଲେ ଯେ ତୁମେ ଯୋଉ ତୁମେ ସେ ପୁତ୍ର ପାଇଁ ମାଗିଥିଲେ, ସେ କହିଲେ ତୁମେ ପୁତ୍ର ମାଗିଥିଲେ କିନ୍ତୁ କନ୍ୟା ଜାତ ହେଲା। ତେଣୁ କନ୍ୟା ଜାତ ଯେତେବେଳେ ସେମାନେ ବହୁତ ମନ ଦୁଃଖ କଲେ। ତେଣୁ ଶିବଜୀ କହିଲେ ଇଏ ଯୋଉ ମୁଁ ତୁମକୁ କହିଛି ସେ ତୁମର ପୁତ୍ରରେ ପରିଗଣିତ ହବ, ତେଣୁ ତୁମେ ସମୟ ଆସିଲେ ସେଇ କନ୍ୟା ତୁମର ପୁତ୍ର ହବ। ତେଣୁ ଶିବଜୀ ବର ଦେଇଥିଲେ। ତେଣୁ ଏ ଶିବଜୀଙ୍କର ଏ ବର ପାଇଲା ପରେ ଯେତେବେଳେ ସେ ତାଙ୍କର ଦେଖିଲେ କଣ ନା, ଯେତେବେଳେ ଜାତ ହେଲା ସନ୍ତାନ, ସେ କନ୍ୟା ଜାତ ହେଲା, ରାଣୀ କଣ କଲେ, ତାକୁ ଲୁଚେଇକିରି ତାକୁ ପୁତ୍ରରେ ପରିଚୟ ଦେଇଥିଲେ। ପୁତ୍ର ଭଳି ତାଙ୍କର ସଂସ୍କାର କରିଥିଲେ, ପୁତ୍ର ଭଳି ଡ୍ରେସ ସବୁ, ପୁତ୍ର ଭଳି ଛୋଟ ବେଳୁ ତାଙ୍କୁ ପୁତ୍ର ଭଳି ପାଳିଥିଲେ। ଯେତେବେଳେ ବୟସ ହେଇଗଲା, ବଡ ହେଇଗଲେ, ସେ ବିବାହ ଉପଯୋଗୀ ହେଲା, ସେତେବେଳେ ବିବାହ କରିବା ପାଇଁ ରାଣୀ କହିଲେ ରାଜାଙ୍କୁ, ତୁମେ ବିବାହ କର। ରାଜା ବଡ ମୁସ୍କିଲରେ ପଡ଼ିଲେ, ଆରେ ମୋ ଝିଅଟାକୁ ମୁଁ କେମିତି ପୁଣି ଗୋଟେ ଝିଅ ସହିତ ବିବାହ କରିବି? ତେଣୁ ସେ ବହୁତ ଦୁଃଖିତ ହେଲେ, କାହିଁକି ମହାଦେବ ତ କହିଛନ୍ତି ମିଛ ହବନି, ତେଣୁ କଣ ପାଇଁ ଏସବୁ ହଉଛି? ତେଣୁ ରାଣୀ ବାରମ୍ବାର ଯେତେବେଳେ ବାଧ୍ୟ କଲେ, ସେ ବାଧ୍ୟ ହେଇକିରି ଜଣେ ରାଜାଙ୍କର କନ୍ୟା ସହିତ ତାଙ୍କୁ ବିବାହ କଲେ। ତେଣୁ ସେ ରାଜାଙ୍କର କନ୍ୟା ସେ ବିବାହ କରିସାରିଲା ପରେ ସେ ରାଜା କନ୍ୟା ଜାଣିଲା ଯେ ଇଏ ହଉଛି ଝିଅ। ତେଣୁ ସେ ତା ପିତାଙ୍କ ଆଗରେ କହିଦେଲା। ତେଣୁ ସେ ରାଜା ଆସି ଦଶାହ ଦେଶ ରାଜା ନା କଣ ଅଛନ୍ତି, ସେ ରାଜା ଆସି କଣ କଲେ ନା ଆଙ୍କ ସହିତ ଯୁଦ୍ଧ କରିବା ପାଇଁ କହିଲେ। ଏଇଟା ବଡ ମାନେ ଇଏ କଥା ଯେ ମତେ ଠକିଛନ୍ତି ସେ, ମୋର ଯେହେତୁ ବଳ ଦେଶର ରାଜ୍ୟ, ତେଣୁ ସେ ମତେ ଠକିକିରି ମୋର ଝିଅକୁ ବିବାହ କରିଥିଲେ। ସେ ରାଜା ଆସିକିରି କଣ କଲେ ନା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ସେତେବେଳେ ହିଁ ଇଏ ଦ୍ରୁପଦ ଏବଂ ତାଙ୍କର ରାଣୀ ବହୁତ ବିସ୍ମିତ ହେଲେ ଏବଂ ବହୁତ ଦୁଃଖିତ ହେଲେ। ସେଇ ସମୟରେ ଇଏ ଶ୍ରୀଖଣ୍ଡୀ କଣ କଲେ ନା ବଣକୁ କହିଲେ, ମୁଁ ମୋ ଯୋଗୁଁ ଯୋଉ ଏଇଟା ହଉଛି, ମୁଁ ଯାଉଛି ଜଙ୍ଗଲକୁ ପଳେଇବି, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆଉ ବଞ୍ଚିବି, ମୋର ସକାଶେ ସବୁ ଅଘଟଣ ହଉଛି। ତ ସେତେବେଳେ ସେ ଜଙ୍ଗଲକୁ ଗଲା ପରେ ସେଇଠି ଯୋଉ କୁବେରଙ୍କର ଯିଏ ସେବକ, ସେ ତାଙ୍କ ସହିତ ସେ ଜଙ୍ଗଲରେ ଦେଖା ହେଲେ। ତେଣୁ ଇଏ ଯେତେବେଳେ ଇଏ ସେ ଜଙ୍ଗଲକୁ କେହି ଯାଆନ୍ତିନି, କାରଣ ସେ ତାଙ୍କ ଭୟରେ। କିନ୍ତୁ ଆକୁ ଦେଖିକି ସେ ତାକୁ ପଚାରିଲେ, ତୁ କଣ ପାଇଁ କାନ୍ଦୁଛୁ, କଣ ତୋର ଅସୁବିଧା? ତ ସେ କହିଲା, ତୁମେ ମୋର କଣ ଅସୁବିଧା ବୁଝିପାର, ତୁମ ଦ୍ୱାରା କିଛି ହବନି, ତୁମେ ଯାଅ, ମୁଁ ମୋର କାନ୍ଦୁଛି, ମୁଁ ତ ଅଭାଗିନଟା, ମୁଁ କାନ୍ଦୁଛି, ମୁଁ ମତେ ମରିବା ପାଇଁ ଆଇଛି। ତେଣୁ ଏଭଳି ଯେତେବେଳେ କହିଲେ, ଯକ୍ଷରାଜ ଗୋଟେ ଇଏ ହେଲା ନା, ତୁ କୁହ, ମୁଁ ତୋ କଥା ବୁଝିବି। ତେଣୁ ସେ କଥା କହିଲେ, ସେ କହିଲେ ଠିକ ଅଛି, ଏଇଟା ବଡ ଅସୁବିଧା କଥା, ଠିକ ଅଛି, ମୁଁ ତୋର ମୋ ପୁରୁଷଟା ତତେ ଦେବି, ତୋର ଯୋଉ ନାରୀତ୍ୱଟା ମୁଁ ଗ୍ରହଣ କରିବି। ତେଣୁ ମୁଁ କିଛି ସମୟ ପାଇଁ ଏଇଟା ଦେବି, କାରଣ ମୁଁ କୁବେରଙ୍କର ସେବକ, ମୁଁ ଏଠି କିଛି ସମୟ ପାଇଁ ଆସିଛି, ତେଣୁ ତୁ ତୋର କାର୍ଯ୍ୟ କରିସାରି ପୁଣି ଆସି ମତେ ଏଇଟା ଫେରେଇ ଦେବୁ, ମୁଁ ତତେ ଫେରେଇ ଦେବି। ତେଣୁ ଏଇ ସର୍ତ୍ତରେ ସେ ରାଜି ହେଇଥିଲେ ଏବଂ କୁବେରଙ୍କର ସେବକ ତାଙ୍କୁ ଏଇଟା ତାଙ୍କର ଯୌବନତ୍ୱ ପ୍ରାପ୍ତ କରିଥିଲେ। ଏବଂ ସେ ଯେତେବେଳେ ତାଙ୍କ ରାଜ୍ୟକୁ ଗଲେ, ସେତେବେଳେ ରାଜା ଯେତେବେଳେ ଯୁଦ୍ଧ କରି ଆସିଲେ, ରାଜା ପୁଣି ତାଙ୍କୁ ସେମାନେ ଜାଣିପାରିଲେ ନାହିଁ, ତା ଶ୍ୱଶୁର ଜାଣିପାରିଲେ ନା ଇଏ ହଉଛି ପୁରୁଷ। ତାପରେ ସେ ସମସ୍ତ ଦି ସମୁଦ୍ର ଯାକ ମାନେ କଣ ମିଳି ଯାଇଥିଲେ ଏବଂ ସମସ୍ତେ ଜାଣିଲେ ଏଇଟା ସତ, ଏଇଟା ପୁଅ, ସ୍ତ୍ରୀ ନୁହେଁ। ତାପରେ ସେ ପୁଣି ଫେରି ଆସିଲେ କୋଉଠିକି ନା ଜଙ୍ଗଲକୁ, ଆର ପୁରୁଷ ତ ଫେରିବାକୁ। କିନ୍ତୁ ଇଏ ଯେତେବେଳେ ଯାଇଛନ୍ତି କୋଉଠିକି ନା ଦ୍ରୁପଦ ରାଜାଙ୍କୁ ବା ପାଞ୍ଚାଳ ରାଜ୍ୟକୁ, ସେତେବେଳେ କୁବେର ଆସି ପହଞ୍ଚି ଯାଇଛନ୍ତି କାହା ପାଖରେ ନା ତାଙ୍କ ସେବକଙ୍କ ପାଖରେ, ତୃଣାକର୍ଣ୍ଣ ନା କଣ ତାଙ୍କ ନାଁ ଥିଲା। ତ ସିଏ ଯେତେବେଳେ ଆସି ପହଞ୍ଚିଛନ୍ତି ସେଠି ଦେଖିଲେ କୁବେର ଆଉ ଘରୁ ବାହାରୁ ନାହାନ୍ତି। ତାଙ୍କର ସେବକ ମାନେ ତାଙ୍କୁ ପଚାରିଲେ, ଆରେ ମୁଁ ଆସିଲି ଜାଣିଲାଣି, ତଥାପି ବି ସେ ଏଡ଼େ ବଡ ଦୁଷ୍ଟ, ସେ ବାହାରକୁ ଆସୁନି। ତେଣୁ ତାଙ୍କର ସେବକ ମାନେ କହିଲେ ଯେ ପ୍ରଭୁ, ଇଏ ଏଇ ଅସୁବିଧା ହେଇଛି, ସିଏ ଯେହେତୁ ସ୍ତ୍ରୀ ଶରୀରରେ ଅଛନ୍ତି, ତେଣୁକରି ସେ ବାହାରକୁ ଆସେ, ଆପଣଙ୍କ ସାମ୍ନା ଆସି ଲଜ୍ଜା ବୋଧ କରୁଛନ୍ତି। କୁବେର ବହୁତ ରାଗିଗଲେ, କହିଲେ ତୁମେ ତାକୁ କୁହ ମୋ ସହ ଆସ। ତେଣୁ ସେ ଆସିଲେ, ତାକୁ ବହୁତ ରାଗି ତା ଅଭିଶାପ ଦେଲେ, ତୁ ଯୋଉ କାମ କରୁ ସେଇଭଳି ସବୁବେଳେ ସେଇଭଳି ସ୍ତ୍ରୀ ଶରୀରରେ ରହିବୁ, ତୁ ପୁରୁଷତ୍ୱ ପ୍ରାପ୍ତ ହବୁ ନାହିଁ। ତେଣୁ କୁବେର ଯେତେ ଅଭିଶାପ ଦେଲେ, ସେ ବହୁତ କ୍ରନ୍ଦନ କଲେ ଯେ କଣ ଆପଣ ମତେ କ୍ଷମା କରନ୍ତୁ, ମୁଁ କିଛି ଭୁଲ କରିଦେଲି। ତାପରେ କୁବେର କହିଲେ ଠିକ ଅଛି, ସିଏ ଯାହାକୁ ତୁ ଦେଇଛୁ ସିଏ ମଲା ପରେ ପୁଣି ତୁ ଆଉଥରେ ତୋ ପୁରୁଷତ୍ୱ ପ୍ରାପ୍ତ ହବ। ତେଣୁ ଶ୍ରୀଖଣ୍ଡ ଯେତେବେଳେ ଆସିଲେ ଦେଖିଲେ ଯେ କୁବେରଙ୍କର ଠାରୁ ଇଏ, ତେଣୁ ଆରାମସେ ଗଲେ, ପୁଣି ଘରକୁ ଫେରିଗଲେ ଏବଂ ପୁରୁଷ ହେଇ ରହିଲେ। ଏବଂ ତାଙ୍କର ମଲା ପରେ ସେ ତାଙ୍କର ଯୌବନଟା ପୁଣି ଆଙ୍କ ପାଖକୁ ଫେରି ଆସିଥିଲା। ତେଣୁ ଏହିପରି ଭାବରେ ସେ ଶ୍ରୀଖଣ୍ଡୀ ମାନେ କଣ ବୟସ ମାନେ ତାଙ୍କର ଯୌବନସ୍ଥ ପ୍ରାପ୍ତ ହବା ପରେ କିଛି ଜଣ ପରେ ସେ ସ୍ତ୍ରୀ ଥିଲେ ଏବଂ ତାପରେ ସେ ପୁରୁଷ ହେଇଥିଲେ, କ୍ଲିବ ନୁହଁ ସେ।
ପ୍ରଭୁଜୀ, ସେ ତ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ସେ ତ ପୁରୁଷ ଥିଲେ ନା, ତାହେଲେ ଭୀଷ୍ମ, ତାହେଲେ ଭୀଷ୍ମଦେବ କାହିଁକି ଛାଡିଲେ ଅସ୍ତ୍ର?
ହଁ, ସେତେବେଳେ ଆସି
ସେ ତ ପୁରୁଷ ସେତେବେଳେ ଥିଲେ, ସ୍ତ୍ରୀ ତ ନଥିଲେ ନା।
ଆପଣ ଭୀଷ୍ମଦେବ ଏଇ ଯୋଉ କାହାଣୀଟା କୁହାହଉଛି, ଏଇଟା ଭୀଷ୍ମଦେବ କହୁଛନ୍ତି, ଏଇଟା ଆଉ କେହି ଜାଣିନଥିଲେ।
ପୁରୁଷ ହେଇଯାଇଥିଲେ।
ଯୋଉ କାହାଣୀଟା ମୁଁ ଏଇଟା କହୁଛି, ଏଇଟା ମହାଭାରତରେ ଭୀଷ୍ମଦେବ ଏଇଟା କହୁଛନ୍ତି। ଏ କାହାଣୀ ଯେ ଅମ୍ବା କୋଉଠି ତପସ୍ୟା କଲେ, ସେ କିଭଳି ନଦୀ ହେଲେ, ଆଉ ଗୋଟେ ଅଂଶରେ କିଭଳି କନ୍ୟା ହେଲେ, ସେ କିଭଳି ତପସ୍ୟା, ଏ କାରଣ ଭୀଷ୍ମଦେବ ତାଙ୍କ ପଛରେ ଗୁପ୍ତଚର ଲଗେଇ ରଖିଥିଲେ। ତେଣୁ ଇଏ ସମ୍ବାଦ କେବଳ ଅମ୍ବା ଭୀଷ୍ମ ଜାଣିଛନ୍ତି ଯେ ଅମ୍ବା ହଉଛି ଶ୍ରୀଖଣ୍ଡୀ, ମାନେ ଯୋଉ ଶ୍ରୀଖଣ୍ଡୀ ହଉଛି ଅମ୍ବା। ତେଣୁ ସେଇଥିପାଇଁ ସେ ଜାଣିଲେ ଯେ ମାନେ ପ୍ରଥମେ ଯେତେବେଳେ ଝିଅ, ପ୍ରଥମେ ଯେତେବେଳେ ତା ଶରୀର ଝିଅ ଏବଂ ତାର ରୂପ ସବୁ କିଛି ମାନେ ସେ କଣ ନାରୀ ଭଳି, ପରେ ସେ ପୁରୁଷ ପ୍ରାପ୍ତ ହେଇଛି, ତାର ଚେହେରାଟା କଣ ଚେଞ୍ଜ ହେଇଯିବ କି? ତେଣୁ ତାଙ୍କ ନଜରରେ ସେ ହଉଛି ନାରୀ।
କିନ୍ତୁ ତାପରେ ସେ ଅସ୍ତ୍ର କେବେ ଉଠେଇବେ ନାହିଁ। ଏଇଟା ଭୀଷ୍ମଙ୍କର ପ୍ରତିଜ୍ଞା। ଯେ ନାରୀ ଭଳିଆ ଦେଖାଯାଉଛି, ଭୀଷ୍ମ ପ୍ରତିଜ୍ଞା, ଯେ ନାରୀ ଭଳିଆ ଦେଖାଯାଉଛି, ଯେ ନାରୀ, ତା ଉପରୁ ମୁଁ ଅସ୍ତ୍ର ଚାଳନା କରିବି ନାହିଁ, ଏଟା ତାଙ୍କର ପ୍ରତିଜ୍ଞା। ସେଇଥିପାଇଁ ସେ ତାଙ୍କ ପ୍ରତି ଅସ୍ତ୍ର ଚାଳନା କଲେ ନା। କିନ୍ତୁ ଆମର ମାନେ କିଛି ଲୋକ ଜାଣନ୍ତି ସେ କଣ ଶ୍ରୀଖଣ୍ଡି ହଉଛି କଣ ହିଞ୍ଜିଡ଼ା ନା କ୍ଲିବ, ସେଇଟା ନୁହେଁ, କ୍ଲିବ ନୁହେଁ। ଠିକ ଅଛି, ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁ, ଆଉ ଗୋଟେ ପ୍ରଶ୍ନ ଅଛି। ଏଇ ପ୍ରଭୁ, ଯୋଉ 17.15 ଯୋଉ ଶ୍ଲୋକଟା ଆପଣ କହିଲେ, ଯୋଉ ଅଷ୍ଟେରିଟି ଅଫ ସ୍ପିଚ, ସେଇଠି ଏଇଠି ପ୍ରଭୁପାଦ ଲେଖିଛନ୍ତି ସତ୍ୟମ ପ୍ରିୟମ ହିତମ ଚ ଯତ୍। ପ୍ରଭୁପାଦ ଏଇଠି କିନ୍ତୁ ସତ୍ୟମର ମିନିଂଟା କିଛି ଲେଖି ନାହାନ୍ତି ପର୍ପର୍ଟରେ। ସତ୍ୟମର ମାନେ କଣ? ଆଉ କାରଣ ଏଇଠି ସତ୍ୟମ ବିଷୟରେ ଗୋଟେ ଜିନିଷ ଲେଖିଛନ୍ତି ପ୍ରଭୁପାଦ ଯେ ଯେତେବେଳେ କୌଣସି ସତ୍ୟ କଥା କହିବାକୁ ହୁଏ, କେବଳ ଏଇଟା ନିଜର ଷ୍ଟୁଡେଣ୍ଟ ମାନଙ୍କୁ କୁହାଯାଏ, ଅନ୍ୟମାନଙ୍କୁ କୁହାଯିବନି ଯଦି ତାଙ୍କୁ ସେଇଟା କଷ୍ଟ ପ୍ରଦାନ କରୁଛି।
ହଁ, ସେଇଥିପାଇଁ ସତ୍ୟ କୁହାହବ, କିନ୍ତୁ ସତ୍ୟଟା ପ୍ରିୟ ହେଇଥିବା ଦରକାର ଏବଂ ହିତକର ହେଇଥିବା ଦରକାର। ତାପରେ ସେଟା କହିଲେନି ସତ୍ୟମ ପ୍ରିୟଂ ହିତଂ ଚ ଯତ୍। ସତ୍ୟ କୁହାଯିବ, ଯଦି ସତ୍ୟଟା ଯଦି କଣ ଅପ୍ରିୟ ହେଇଥିବ ତାହେଲେ ସେଟା କହିବା ଦରକାର ନାହିଁ, ଚୁପ ରହିବା ଦରକାର। ଧର ଯେମିତି ଉଦାହରଣ ସ୍ୱରୂପ ମୋ ଭିତରେ ଯୋଉ ଧର ମୁଁ କଣ ମୋର ସିନିୟରକୁ ମୁଁ କହିବି ଯେ ଆପଣଙ୍କର ଏଇ କଥାଟା ଆପଣ ଯୋଉଟା କରୁଛନ୍ତି ଠିକ କରୁନାହାନ୍ତି, ଏଇଟା ମୁଁ ତାଙ୍କୁ କହିପାରିବିନି, ମୁଁ ଜାଣିଛି ସେଟା ଭୁଲ, କିନ୍ତୁ ସେଟା ସତ୍ୟ, କିନ୍ତୁ ତାଙ୍କୁ ସେଟା କଷ୍ଟ ହବ, ସେଥିପାଇଁ ମୁଁ ସେଟା ଚୁପ୍ ରହିବି। ତାଙ୍କର ହିତକର ସେଟା ନୁହେଁ, ତାଙ୍କୁ ମୁଁ ସେଟା କଲେ ତାଙ୍କୁ କଷ୍ଟ ହବ। କିନ୍ତୁ ମୁଁ ଯଦି ସେଇଟା କହନ୍ତି ଗୁରୁ, ଯଦି ମୁଁ ଯଦି ସାନ ହୋଇଥାଏ ତାହେଲେ ମୋଠୁ ସିନିୟର ସେମାନେ ସିଏ କହିପାରିବେ, ଏଇ ତୁ ଏଇଟା ଭୁଲ କରୁଛୁ, ଏଇଟା ଏମିତି କର, ବୁଝୁଛ ତ? ସତ୍ୟ ପ୍ରିୟ ହିତ, ଯୋଉଠି ସତ୍ୟଟା ପ୍ରିୟ ହେଇଥିବା ଦରକାର ଏବଂ ତା ପାଇଁ ହିତକର। ଆମ ପାଇଁ ଆମର ସିନିୟର ସେମାନେ ଯୋଉଟା କୁହନ୍ତି ଆମ ପାଇଁ ସେଟା ହିତକର ଏବଂ ଆମ ପାଇଁ ସେଟା କଣ ନା ପ୍ରିୟ, କାରଣ ଆମକୁ ସେ ଶାସନ କରିବା ଅଧିକାର ସେ ଗୁରୁଙ୍କର ଅଛି ବା ଇଏଙ୍କର ଅଛି, ସେଟା ସେ କହିପାରିବେ, କିନ୍ତୁ ଆମର ଅଧିକାର ନାହିଁ ସେମାନଙ୍କ ପ୍ରତି, ଆମେ ତାଙ୍କୁ ସେପରି ଇଏ କହିପାରିବା ନାହିଁ। ସେ ଦୃଷ୍ଟି ପ୍ରଭୁପାଦ ଏଟା କହିଛନ୍ତି ଯେ ଜଣେ ଶିଷ୍ୟ ଗୁରୁ ଶିଷ୍ୟକୁ କହିପାରିବ, କିନ୍ତୁ ତୁମେ କହିବ ଆମେ ତ କଣ ସତ କଥା କହୁଛୁ, ଆମେ ତ ସତ କହୁଛୁ, ସେ ଆମର ସିନିୟର ଇୟା କରୁଛନ୍ତି, ଆମେ ସତ କହୁଛୁ ନା, ସେଥିପାଇଁ ପ୍ରଭୁପାଦ କହିଛନ୍ତି ସେ ଗୁରୁ କହିବେ, ସମସ୍ତେ ସେଇଟା କହିବେ ନା।
ଠିକ ଅଛି, thank you.
ବୁଝୁଛ ତ? ଠିକ ଅଛି, ଶେଷ କର।
ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ଭକ୍ତ କି ଜୟ।
ଜୟ।
ଜୟ।